ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଶ୍ରବଣ କରିବା ପାଇଁ, ଭକ୍ତମାନଙ୍କୁ ଦେଖିବା ପାଇଁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ହେଉଛି ପ୍ରଭାସ ଚନ୍ଦ୍ର ମହତାବ, କଟକ ଟାଉନର ଜୋବ୍ରା ଅଞ୍ଚଳର।
କଟକ ଟାଉନ ଜୋବ୍ରା ଅଞ୍ଚଳ, ପ୍ରଭାତ ଚନ୍ଦ୍ର ମହତାବ। ମନେ ପଡ଼ିଯାଉଛି ଡକ୍ଟର ହରେକୃଷ୍ଣ ମହତାବ କଥା ଆପଣଙ୍କ ନାଁ ଶୁଣିବାରେ।
ସମ୍ପର୍କ।
ଆଜ୍ଞା।
ଦୂର ସମ୍ପର୍କ, ଆମର ପରିବାର ଲୋକ ସେ।
ଦୂର ସମ୍ପର୍କୀୟ, ଆପଣଙ୍କର ପରିବାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଥରେ ଜୟ ଜଗନ୍ନାଥ ଆପଣଙ୍କୁ। ଯାହା ହଉ, ଆମର ବଡ଼ ସୌଭାଗ୍ୟ, ଦୂର ସମ୍ପର୍କୀୟ। ତେବେ କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ମୋର ତ ଅନୁଭୂତି ଅନେକ ଅଛି। ମୁଁ ଏଇ ପୁରୀ ଜିଲ୍ଲାରେ ଦୀର୍ଘ 33 ବର୍ଷ ଧରି ରହିଅଛି। ମୁଁ ଏବେ ରିଟାୟାର୍ଡ଼ କଲା ପରେ କଟକରେ ରହୁଛି। ମୁଁ ଆଜି ଆସିଛି, 5 ଦିନ 6 ଦିନ ରହିଲା ପରେ ମୁଁ ଯେଉଁ ଘର ଭଡ଼ା ନେଇକରି ବଡ଼ଶଙ୍ଖରେ ରହିଛି, ଜିନିଷପତ୍ର ନେଇ ପୁରୀ ଛାଡ଼ି ଚାଲିଯିବି। ମୁଁ ସେ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ପ୍ରଭୁ ମୁଁ ଆଜି ଆପଣଙ୍କ ପାଖରେ ଥିଲି, ମୁଁ ଏବେ ଯାଉଛି, ପୁଣି ଦୟା କଲେ ପୁଣି ଆପଣଙ୍କ ପାଖକୁ ଆସିବି। କାରଣ ବର୍ତ୍ତମାନ ଯେଉଁ କାଇଦା କଟକଣା ହେଇଗଲା, ଆମେ ଚାଲିକି ଦୂର ବାଟରୁ ଆସି ପହଞ୍ଚିବା ବଡ଼ କଷ୍ଟକର ହେଇପଡ଼ୁଛି। ଆଉ ଅନୁଭୂତି ମୋର, ଯେତେବେଳେ ଯେଉଁ ସମୟରେ ମୁଁ ତାଙ୍କ ଚକା ନୟନକୁ ଦେଖାଇ କରି ଡାକେ, ସବୁବେଳେ ମୋ କଥା ସେ ଶୁଣିଛନ୍ତି। ଆଉ ଏ ଜଗନ୍ନାଥ ଟିଭି ମାଧ୍ୟମରେ ଆହୁରି ମଧ୍ୟ ଆମେ ଉତ୍ସାହିତ। ମୁଁ ସବୁବେଳେ ସକାଳୁ ଦେଖେ ଏବଂ ମୁଁ ଏଠି ଆମର ଯେଉଁ ଜଗନ୍ନାଥଙ୍କର ପତିତପାବନ ଆଳତୀ ହେଉଛି, ମୁଁ ସେଥିରେ ଜଣେ ସକ୍ରିୟ ସଭ୍ୟ ଅଛି। ମୋ ପାଖକୁ ସକାଳୁ ଯେତେବେଳେ ପହଞ୍ଚିଯାଏ, ଆଳତୀଟି ଦେଖେ, ମୋ ମନ ସେତେବେଳେ ଶୋଇଥାଏ ବା ଉଠିଥାଏ, ପ୍ରଥମେ ତାଙ୍କୁ ଆଳତୀ ସରିବ, ମୁଣ୍ଡିଆ ମାରିବି, ଯାହାପରେ ଯୁଆଡ଼େ ମୁଁ ବାହାରକୁ ଯିବି।
ସାର୍, ଆପଣ ଦୀର୍ଘ 33 ବର୍ଷ କାଳ ଶ୍ରୀକ୍ଷେତ୍ର ପୁରୀରେ କାର୍ଯ୍ୟରତ ଥିଲେ। 33 ବର୍ଷ କାଳ କାର୍ଯ୍ୟରତ ଭିତରେ କ'ଣ ଏମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ପଦେ ଅଗଣିତ ଭକ୍ତମାନଙ୍କୁ?
ବିପଦରେ ଆପଦରେ ଜଗନ୍ନାଥ ହେଉଛି ସାହା ଭରସା। ଯେତେବେଳେ ଯେଉଁ ସମୟରେ ଆପଣ ଜଗନ୍ନାଥଙ୍କୁ ଡାକିବେ, ମୁଁ ପୁରୀରେ ଥାଏ, ହଠାତ୍ 2004 ମସିହାରେ ମୋର ପିପିଲି ଆମର ଘାସ ଫାର୍ମ ଗୋଟିଏ ଅଛି ଭେଟେନାରୀ ଡିପାର୍ଟମେଣ୍ଟରେ, ସେଠି ମୋର ଡିପ୍ଲୋମେଟ୍ କରି ବଦଳି କରାଗଲା। ମୁଁ ବଡ଼ ଅଶଙ୍କରେ ରହିଲି। ପିପିଲି ଜାଣିଛନ୍ତି କିପରି ଭାବରେ ସେଟା, ଆଉ ପିପିଲି ସହରରୁ ସେଟା ଦୂର ବାଟ। ମୁଁ ଯାହା ହଉ ବହୁ କଷ୍ଟରେ ଗଲି। ସେତେବେଳେ ମୋର ଗୋଡ଼ ଫୁଲିଥାଏ, ଆଉ ଆମର ବଦଳିଟି ଠିକ୍ ସାଧାରଣତଃ ଗୁଣ୍ଡିଚା ସମୟରେ ହୁଏ। ମୁଁ ଯେତେବେଳେ ବଡ଼ ଶଙ୍ଖରେ ରହୁଥିଲି, ଗୋଡ଼ଟି ଫୁଲିଛି, ମୁଁ ଚାଲିପାରୁନି। ମିସେସ୍କୁ ଧରି ମୁଁ ଯାଉଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ମୁଁ ଯେପରି ପିପିଲି ଯାଇ ଭଲ କାମ କରି ଭଲ ସୁନାମ ନେଇକି ଫେରେ। ମୁଁ ସେଇ ସମୟରେ ଯେ ପ୍ରାର୍ଥନା କରିଥିଲି, ମୋ ଗୋଡ଼ ବି ଭଲ ହେଇଗଲା। ମୁଁ ଚାଲି ଚାଲି ମୁଁ ବହୁତ ଆରାମସେ ଗଲି, ଠାକୁରଙ୍କୁ ମୁଣ୍ଡିଆ ମାଇଲି, ଦର୍ଶନ କଲି ଏବଂ ଜଗନ୍ନାଥ ମୋ କଥା ସବୁବେଳେ, ମୋର ଅନୁଭୂତି ସବୁବେଳେ ବିପଦରେ ଆପଦରେ ଯେତେବେଳେ ପଡ଼ିବେ, ସେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ ସିଏ ହେଉଛନ୍ତି ଜଗତର କର୍ତ୍ତା ଜଗନ୍ନାଥ। ଯେତେବେଳେ ଆମକୁ ସେ ଜନ୍ମ ଦେଇଛନ୍ତି, ପାଳନ କରୁଛନ୍ତି, ନିଶ୍ଚୟ ସେ ବୁଝିବେ। ଆମେ ଜଗନ୍ନାଥଙ୍କୁ ସବୁବେଳେ, ମୁଁ ଯେତେବେଳେ ଯେଉଁଠି ଯାଏ, ସବୁବେଳେ ଜଗନ୍ନାଥଙ୍କ ସ୍ତବ ଏବଂ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଯାଏ।
ପୁରୀରୁ କଟକ ବିଶେଷ ଦୂର ନୁହେଁ, ତଥାପି ଆପଣ ଯେତେବେଳେ 33 ବର୍ଷ କାଳ ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରିଛନ୍ତି, ମହାପ୍ରଭୁଙ୍କ ସହିତ ଏମିତି ଭାବରେ ଜଡ଼ିଛନ୍ତି, କିନ୍ତୁ ଆଜି ଆପଣ ବିଦାୟ ନେବାକୁ ଯାଉଛନ୍ତି ନିଜ ଘରକୁ। ତଥାପି ଘରକୁ ତ ଯାଉଛନ୍ତି, ମୋର କାହିଁ ମନ ଡାକୁନି, ବୋଧହୁଏ ଘରକୁ ଗଲା ପରେ ପୁଣି କ'ଣ ଏମିତି ହବ, ମହାପ୍ରଭୁ କହିବେ ଆରେ ନାଇଁ ନାଇଁ, ତୁ ଅଭିମାନ କରି ଚାଲି ଯାଇଛୁ, ପୁଣି ଚାଲିଆ।
ସେଇ କଥା ଆପଣ ଯେଉଁ କଥାଟି କହିଲେ, ସେଟା ଆପଣଙ୍କ ସେ ସୁତୁଣ୍ଡ ହଉ। ମିସେସ୍ ମୋର କାନ୍ଦୁଥିଲା, ଆମେ କ'ଣ ପୁରୀ ଛାଡ଼ି ପଳେଇବା? ମୁଁ କ'ଣ କରିବା, ଆମର ତ ବୟସ ହେଇଗଲାଣି। ଆରେ ବେଳେବେଳେ ମଝିରେ ଆସିବା, କିଛି ଅସୁବିଧା ହେବନି। ମୋର ବନ୍ଧୁମାନେ ଅଛନ୍ତି, ତାଙ୍କ ଘରେ ରହିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିବା।
ହଉ, କ'ଣ ମହାପ୍ରଭୁଙ୍କର ଇଚ୍ଛା ଅଛି, ମହାପ୍ରଭୁ ତ କେବେ କାହାକୁ ପାଖରୁ ଛାଡ଼ିବାକୁ ଇଚ୍ଛା କରନ୍ତିନି, କିନ୍ତୁ ଆଜି ଆପଣ ଯାଉଛନ୍ତି, ହୁଏତ କିଛି ଦିନ ପାଇଁ ସେଠି ବି କିଛି କାର୍ଯ୍ୟ ଅଛି, ତେଣୁ ସେ କାର୍ଯ୍ୟକୁ ନିର୍ବାହ କରିବା ପାଇଁ, କାରଣ ମହାପ୍ରଭୁ ବେଳେବେଳେ ଯେଉଁ ଟିକେ ବିଷାଦ ଦିଅନ୍ତି ବା ଦୁଃଖ ଦିଅନ୍ତି, ତା ଭିତରେ ଅନେକ ଗୁଡ଼ିଏ ସୁଖ ଲୁଚିକି ଥାଏ। କ'ଣ ତାଙ୍କର ଇଚ୍ଛା ସେ ଜାଣନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଗୋଟିଏ ବାର୍ତ୍ତା, ଆମର ହିନ୍ଦୁ ଧର୍ମର ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ଭଗବାନ।
ଆପଣମାନେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତେ ବିପତ୍ତି ଆପତ୍ତି ଅଛି ସେ ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ। ଆଉ ଜୟ ଜଗନ୍ନାଥ ଟିଭି, ଇଏ ନମିତା ଅଗ୍ରୱାଲା ମ୍ୟାଡ଼ାମଙ୍କର। ମୁଁ ଯେତେବେଳେ ଶୁଣିଲି, ମୋତେ ବହୁତ ଭଲ ଲାଗେ ଗୀତ ଗୁଡ଼ିକ ସବୁ ତାଙ୍କର ଭଜନ ଗୀତ। ଆଉ ଯେତେବେଳେ ନମିତା ଅଗ୍ରୱାଲା ଏଇ ଟିଭି ଟିକେ କରିଦେଲେ, ସେଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଯାହା ହଉ, ଜଗନ୍ନାଥଙ୍କ ବିଷୟରେ ଆମ ଓଡ଼ିଶାବାସୀ ଦେଖିପାରିବେ, ସେଇଟା ଥିଲା ଗୋଟେ ବଡ଼ ଚିନ୍ତାଧାରା ଏବଂ ମୋତେ ବହୁତ ବହୁତ ଭଲ ଲାଗେ। ଆଉ ସେ ପରିବାରକୁ ତାଙ୍କର ସୀତାରାମ ବାବୁ ଆଉ ନମିତା ମ୍ୟାଡ଼ାମକୁ ଦୀର୍ଘାୟୁ କରନ୍ତୁ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର ଧାରଣା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ତଥାପି ଆପଣ ଆଜି ଏଇଠୁ ଏଇ ସିଂହଦ୍ୱାରେ ମୁଣ୍ଡିଆଟିଏ ମାରିକି ଘରକୁ ଯାଉଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ପୁଣି ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ଆଉ ଏଇଠି ମଧ୍ୟ ଅନୁଭୂତି କହିବେ।
ଆଜ୍ଞା, ସେତିକି କଥା ମୋର ରହିଲି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିବା। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ କଟକ ତେଲଙ୍ଗା ବଜାରରୁ ଆସିଛି। ମୋ ନାଁ ସୁଶାନ୍ତି ମାଝୀ। ମାଝୀ।
ସୁଶାନ୍ତି ମାଝୀ, କଟକ ତେଲେଙ୍ଗା ବଜାର। କଟକ ତ ବଜାର ବଜାର ବଜାର, 52 ବଜାର, 53 ଗଳି। ହଁ, ହଉ ମା, କ'ଣ ଅନୁଭୂତି ରହିଛି?
ଏବେ 8 ଦିନ ତଳେ ରବିବାର ଦିନ ମୋ ଭାଇଙ୍କର ବାହାଘର ଠିକ୍ ହେଇଗଲା, ସାନ ଭାଇର। ଠିକ୍ ହେବାର ଠିକ୍ ବାବା ଆମକୁ ଫୋନ୍ କଲେ କି ସମସ୍ତେ କାଲି ସୋମବାର ନିର୍ବନ୍ଧ ହେବ, ଆସିବେ। ମୁଁ ବହୁତ ଖୁସି ହେଇଗଲି। ସମସ୍ତେ କହିଲେ, ସାନ ଭଉଣୀ, ବଡ଼ ଭଉଣୀ, ମଝିଆଣୀ, ମୁଁ ସମସ୍ତଙ୍କୁ ଫୋନ୍ କରିଦେଇଛି। ମୋ ଫୋନ୍ କରିଲା ପରେ ଆମ ସ୍ୱାମୀ ଆସିଲେ, ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେଇଛନ୍ତି। ଆମ ସ୍ୱାମୀ ଏତିକି କହିଲେ, ବାବା, କାଲି ଆମ ଶଳାର ବାହାଘର ଆଉ ପରଦିନ ଆମ ମାଆଙ୍କର ବର୍ଷିକିଆ, ଆସିବେ। ଏତିକି କହିବା ଭିତରେ ଆମ ବାବା ଜୋରରେ ଟିକେ ରାଗିଗଲେ। କହିଲେ, ମୋ ପୁଅର ବାହାଘର ଭିତରେ ତମ ମାଆର ବର୍ଷିକିଆ କଥା କହୁଛ? ଏତିକି କହିକି ଜୋରରେ ଯେମିତି ରାଗିଗଲେ, ମୁଁ ଫୋନ୍ ଛଡ଼େଇ ଆଣି ମୁଁ କଥା ହେଲି। ମୁଁ କହିଲି, ବାବା, ଆଉ ତାଙ୍କ କଥା ଧରିବେନି, ଆଉ କ'ଣ କହୁଛ କୁହ। ନା, ସିଏ ଆ ଭିତରେ ଏତେ ଏତେ ଯେମିତି କଥା କହୁଛନ୍ତି, ମୋତେ ରାଗ ଚୁଟୁଛି, ତୁମର କେହି ନ ଆସିବା ଦରକାର ନାହିଁ। ମନ ଦୁଃଖ ହେଲା। ବାବା ଯେମିତି ଜୋର ଜୋର କଥା ହେଲେ, ମୋତେ ତାଙ୍କ ତଣ୍ଟି ଶୁଖିଲା ଭଳିଆ ଲାଗିଲା। ମୁଁ ସେଇଠୁ କ'ଣ ତାଙ୍କ ଫୋନ୍କୁ କାଟିକି ଥୋଇଦେଲି। ଥୋଇ ସାରିଲା ପରେ ମୁଁ ଟିକେ ପାଣି ପିଇଲି। ତାପରେ ମନ ଦୁଃଖ ହେଲା। ମୁଁ କହିଲି, ଟିକେ କ'ଣ ପାଇଁ ଏମିତି ବାବା କଥା ହେଲେ, ମନ ଭିତରେ ବହୁତ ଦୁଃଖ ଆସୁଥାଏ। ତାପରେ 10 ମିନିଟ୍ ପରେ ଆମ ଭଉଣୀ ଫୋନ୍ କଲା କି ନାନୀ, ଆଉ ତୋ ସାଙ୍ଗରେ କଥା ହେଲା ପରେ ବାବାଙ୍କର ଛାତି ଭିତରେ ଖାଲି କ'ଣ ହେଇଯାଉଛି, ଆଉ କଥା କହିପାରୁନାହାନ୍ତି। ମୁଁ ଶୁଣିକି ଏତେ ଜୋର କାନ୍ଦିଲି। ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗିଥାଏ, ମୁଁ ଫୋନ୍କୁ କାଟିଦେଇ ଜୋରରେ ଯାଇକି ଠାକୁରଙ୍କୁ ଜଣେଇଲି, ହେ ଭଗବାନ, ମୋ ସାଙ୍ଗରେ ଯାଇକି କଥା ହେଇକି ମୋ ବାବାଙ୍କ ଦେହ ଖରାପ ହେଇଯିବ, ତାହେଲେ ସବୁଦିନ ପାଇଁ ସମସ୍ତେ ମୋ ନାଁରେ କଳଙ୍କ କରିବେ କି ତୋ ସାଙ୍ଗରେ କଥା ହେଇକି ମୋ ବାବାଙ୍କର କିଛି ହେଇଗଲା। ମୋ ମନକୁ ମନ ବହୁତ ଦୁଃଖ ହେଲା, କାନ୍ଦୁଥାଏ କାନ୍ଦୁଥାଏ। ମୋ ଝିଅ ବି ଆସି କହନ୍ତେ, ମା, ତୁ କାନ୍ଦନା, ଆଉ ମୋ ବାବା ଅଜାଙ୍କ ଦେହ ଭଲ ହେଇଯିବ। ଏତିକି କହିଛି, ଘଣ୍ଟାଏ 2 ଘଣ୍ଟା ବସିକି ଠାକୁର ପାଖରେ କାନ୍ଦିଲି କାନ୍ଦିଲି। ଠିକ୍ 10:30 ରାତିରେ ପୁଣି ମେଡ଼ିକାଲ ଆସିଛନ୍ତି। ବାବାକୁ ଫୋନ୍ ଆସିଲା ଯେ ବାବା ଟିକେ ଭଲ ଲାଗୁଛନ୍ତି, ଆଉ ସେ ବ୍ୟସ୍ତ ହଅନା। ମୁଁ ସେଇଠୁ ଠାକୁରଙ୍କ ପାଖରେ ଠାକୁରଙ୍କୁ ଜଣେଇଲି, ଠାକୁର, ତମେ ଅଛ, ମୋ ବାବାଙ୍କ ଦେହ ଭଲ କରିଦେଲ, ଆଉ ମୁଁ ଯାଇକି ଆସନ୍ତା ସୋମବାର ତମ ମନ୍ଦିରରେ ଦୀପ ଜାଳିବି ଆଉ ପତାକା ଲଗେଇକି ଆସିବି।
ଯାହା ହଉ, ମହାପ୍ରଭୁ ଭଲ କରିଦେଲେ, ଗୋଟେ କଳଙ୍କରୁ ବଞ୍ଚେଇ ଦେଲେ ମନ ଭିତରେ ଯେଉଁ ଧାରଣା ଥିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏଇଆ କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଆଉ ବାପା ମାଆଙ୍କୁ ବି ଭଲ ପାଆନ୍ତୁ। ସମସ୍ତଙ୍କ ମନରୁ ଗର୍ବ, ଅହଙ୍କାର, ହିଂସା ଛାଡ଼ି ସମସ୍ତେ ସମସ୍ତଙ୍କ ମନରେ ସ୍ନେହ ମମତା ଭରି ରହୁ ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଆଜ୍ଞା, ସବୁଦିନ ଦେଖେ। ସକାଳୁ ଉଠିବି ତ ଆଗ ଲଗେଇବି, ସେମିତି ଦିନ ଯାକ ବି ଲାଗିଥାଏ ମୋ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମହାପାତ୍ର, ଆମ ଘର କଟକ, କିନ୍ତୁ ପୁଅ ସର୍ଭିସ୍ କରିଛି ବ୍ରହ୍ମପୁର, ମୁଁ ବ୍ରହ୍ମପୁର ଆସିଛି।
କ'ଣ ଅନୁଭୂତି ରହିଛି?
ଅନୁଭୂତି, ମୋ ଅନୁଭୂତି ପ୍ରଭୁଙ୍କ ବହୁତ ଦେଇଛନ୍ତି, କିନ୍ତୁ ଗୋଟିଏ ତା ଦେହରୁ କହୁଛି। ମୁଁ ଏଇ ଯେଉଁ କାର୍ତ୍ତିକରେ ଆସିଥିଲି, ଗରୁଡ଼ ସ୍ତମ୍ଭ କତିରେ ମୁଁ ଠିଆ ହେଇଛି ପ୍ରଭୁଙ୍କ ଦର୍ଶନ, ଛାତି ଚାପିଦେଲା, ଅଣନିଶ୍ୱାସ ହେଇଗଲି। ଏତିକି କହିଛି, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିସ୍ତାରଣ କଲେ ତ ବିପୁଳ। ଆପଣଙ୍କ ଭଳିଆ ପୁଅଟି ମୋତେ ଆସି ମୋ ଦୁଇ ଖର ହାତ ପୁରା ଟିକ ଟିକା ନେଇଗଲା, ତିନି ଠାକୁରଙ୍କୁ ଦେଖେଇଲା। ପାଟ ଅଗଣାରେ କୀର୍ତ୍ତନ ହେଉଥିଲା, ସେଇ କୀର୍ତ୍ତନ କତିରେ ମୋତେ ଆଣି ଛାଡ଼ିଲା। ମୁଁ କହିଲି, ବାପା, ତମେ କିଏ? ମୁଁ କହିଲି, ତମେ କିଏ ବାପା? ମୋ ପାଇଁ କାଳିଆ ତମେ, ମୋ ପାଇଁ ତମେ କାଳିଆ ଆସିଛ ନା? ନାଇଁ ମା, ମୋ ଘର ମେଡ଼ିକାଲ ଛକ, ଆଉ ମୁଁ ମେଡ଼ିକାଲ ଛକରେ ଅଛି, ଆଉ ମୁଁ କାଳିଆ ନୁହେଁ। ମୁଁ କହିଲି ତମେ ଯାହା ହୁଅ, ମୋତେ ତମେ ବଞ୍ଚାଇଲ, ପ୍ରଭୁଙ୍କୁ ଦର୍ଶନ କରେଇଲ। ଆଉ ଏମିତି ବହୁତ କିଛି, ଆଉ ମୁଁ କିଛି କହିବିନି। ଆପଣ ତ କହୁଛନ୍ତି କହିପାରିବନି, କିନ୍ତୁ ମୋ ଜୀବନରେ ବହୁତ ଅଛି, କିନ୍ତୁ ଆପଣ ଜାଣନ୍ତି। କିନ୍ତୁ ମୁଁ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କର ସେବା କିଛି କରୁଛି। ଠାକୁରଙ୍କ ବାସନ ମାଜେ, ଫୁଲ ଗୁନ୍ଥେ, ସବୁ କରେ। ଆଗେ ପିଲାର ଦିନ ବହୁତ ଆସୁଥିଲି, କିନ୍ତୁ ଏବେ ଆଉ ପିଲା ଛାଡ଼ୁନାହାନ୍ତି। ପୁଅ କାଲି ତାର ଥିଲା ଗୋଟେ ମିଟିଂ, ଏଠି ସେ ଆଇଛି, ସାନ ପୁଅ ମୋତେ ଘିତିକି ଆସିଛି। କିନ୍ତୁ ମୁଁ ସିଂହଦ୍ୱାରରେ କହୁଛି, ସିଂହଦ୍ୱାରରେ କହୁଛି, ମୁଁ ରାତିରେ ଶୋଉନି ଏଇ ଜଗନ୍ନାଥ ଚ୍ୟାନେଲ ଦେଖିବାକୁ।
ମା, କ୍ୟାମେରାକୁ ଦେଖ ମତେ।
1:30 2ଟା ରାତିରେ ଉଠୁଛି, ଗାଧଉଛି। ମୋତେ ବହୁତ ପିଲା ଗାଧଉଛି, କିନ୍ତୁ ଯେଉଁ ରିକ୍ୟାପ୍ ଦିଏ ତାକୁ ଦେଖେ। ତାପରେ ଭିତର ମହାପାତ୍ର ଆସନ୍ତି, ସବୁ ଆଳତି ପତିତପାବନଙ୍କ ତ ଦେଖେ, ଆଉ ଭିତରେ ଦେଖେ ନା, ଆପଣମାନଙ୍କର ଅନୁଭୂତି ଶୁଣେ। ଦିନାଙ୍କ ମୁଁ ସେଇଆକୁ ଦେଖୁଥାଏ, ବସି ଦେଖୁଥାଏ, ଆଖିରୁ ଲୁହ ବହୁଥାଏ। କେତେ ମୋର ଏତିକି ପ୍ରଭୁଙ୍କ କତିରେ ଅଳି, 12 ମାସର 13 ପର୍ବ ଟିକେ ଦେଖନ୍ତି ଗୋଟେ ବର୍ଷ ପାଇଁ ପଛେ ତା ସିଂହଦ୍ୱାରରେ ମୋତେ ଦେଖ, ଆଉ କିଛି ପ୍ରଭୁଙ୍କ ଏତିକି ତ ମୋର ଆଉ କିଛି, କିନ୍ତୁ ପ୍ରଭୁ ସବୁ ଦେଇଛନ୍ତି। ଆଜି ଯାଇଥିଲି ଦର୍ଶନକୁ, ଫଟୋ ସେ ସରକାର ଯାଇ ଛୁଇଁକିରି ମୁଣ୍ଡିଆ ମାରୁଛି। ମା ଜଣ କହିଲେ, ଆରେ ମା, ତୋଠୁ କିଏ ବେଶୀ ଭଲରେ ଅଛି, ତୁ କାନ୍ଦୁଛୁ? ମୁଁ କହିଲି ସେ ସକାଶେ କାନ୍ଦୁନି।
କ୍ୟାମେରାକୁ ଦେଖୁନ,
ମୁଁ କହିଲି ମୁଁ ସେ ସକାଶେ କାନ୍ଦୁନି, ମୁଁ କାନ୍ଦୁଛି ମୋ ଶିଶୁ ଜୀବନରେ ଟିକେ ପ୍ରଭୁଙ୍କ ଦର୍ଶନ କରି 12 ମାସରେ 13 ପର୍ବ ଦେଖିକି ଯାଆନ୍ତି। ଏତିକି ପ୍ରଭୁଙ୍କ କତିରେ ଯଦି ଦୟା ଥବ ପ୍ରଭୁଙ୍କର, ଆଉ ମୋ ଜୀବନରେ କିଛି ଦରକାର ନାହିଁ। ଏ ଶବଟି ତାରି ଏ ସ୍ୱର୍ଗଦ୍ୱାରକୁ ଯାଉ ପିଲାଙ୍କ କାନ୍ଧରେ, ଏତିକି ଆଉ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ ମା, ନା କୁହନ୍ତୁ।
ଆରତୀ ତ୍ରିପାଠୀ।
ହଁ
ମୁଁ ଅନୁଗୁଳରୁ ଆସିଛି, ଅନୁଗୁଳ।
ମା ଆରତୀ ତ୍ରିପାଠୀ, ବର୍ତ୍ତମାନ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ସରିଛି, ଦର୍ଶନ କଲେଟି?
ଦର୍ଶନ ଆମେ ସକାଳୁ ଆସିଲୁଣି।
କରିଛନ୍ତି ନା କରିନାହାନ୍ତି?
ଏଥର ଭାଇ ଭଉଣୀ ସବୁ ସାଙ୍ଗ ହେଇକରି ଆସିଛୁ।
ହଁ,
ଆମେ ପାଞ୍ଚ ଭାଇ ଭଉଣୀ କରୋନାର।
ଭାଇ ଭଉଣୀ ସାଙ୍ଗ ହେଇ ଆସିଛନ୍ତି, ଆଉ ସାର୍ଙ୍କୁ ଆଣିନାହାନ୍ତି?
ସାର୍ ଆସିଲେନି।
ଏ ହେ, କି କଥା ଦେଖିଲ।
ଭାଇ ଭାଉଜ ଡାକିଲେ, ଆମେ ତିନି ଭଉଣୀ।
ଏ ସତରେ ସେ ଝିଅ ବୋଧେ ଗୋଟେ ଘରେ ବୁଢୀ ହେଇଯାଉଛି, ଯଦି ବାପ ଘରକୁ ଗଲା ଯାହାହେଲେ ବି ବାପ ଘରଟା ତାର।
ଭାଇ ଭାଉଜ ଡାକିଛନ୍ତି ତ ସବୁ ସାଙ୍ଗ ହେଇ ଆମେ ତିନି ଭଉଣୀ ଦୁଇ ଭାଇ ଆସିଛୁ। ଗୋଟେ ଦୁଃଖର କଥା, ସାନ ଭାଇ ଚାଲି ଯାଇଛି କରୋନାରେ, 2 ବର୍ଷ ହେଲା।
ଓହୋ, କଣ କରିବା ମା, ଯିଏ ତ ଯିବା କଥା ଯିବ, ତାକୁ ତ କିଏ ରଖିପାରିବେନି। କିନ୍ତୁ ଭାଇ ଭଉଣୀ ସାଙ୍ଗ ହେଇ ଆସିଛନ୍ତି, ସାର୍ଙ୍କୁ ସାଡ଼େ ଅଲଗା ଛାଡ଼ି ଦେଇଛନ୍ତି। ସାର୍ କିଛି କହିନାହାନ୍ତି ମତେ ନେଲନି ପଳେଇଲ ବୋଲି?
ସାର୍ ଆସିବା, ସେ ବହୁତ ବ୍ୟସ୍ତ ଅଛନ୍ତି।
ହଉ, ଆଉ ଆମେ ଯିବାନି ଘର ଆଡ଼େ। ସାର୍ କ'ଣ କୁହନ୍ତୁ ନ କୁହନ୍ତୁ ସେ ଅଲଗା କଥା, ପଛରେ ସାର୍ ଗଲେ କହିବେ। ଆଉ ଥରେ ଆସିବ। ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ପ୍ରଥମେ ମୁଁ ଆଗ ଜଗନ୍ନାଥଙ୍କୁ ମୋର କୋଟି କୋଟି ଦଣ୍ଡବତ ଜଣାଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ପ୍ରଥମେ
ହାତ ତଳକୁ କରିବେ ଟିକେ। ହଁ କୁହନ୍ତୁ।
ଡକ୍ଟର ନମିତା ଅଗ୍ରୱାଲ ସୀତାରାମ, ପ୍ରଥମେ ଡକ୍ଟର ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ବଡ଼ ମା ଶୁଭିବନି।
ସେ ଯେଉଁ ଚ୍ୟାନେଲଟି ଖୋଲିଛନ୍ତି, ସେଥିପାଇଁ ଆମେ ଏତେ ଭଗବାନଙ୍କ ପ୍ରତି ଆମର ବହୁତ
ଗଭୀର ବିଶ୍ୱାସ, ଭଗବାନଙ୍କ ପ୍ରତି ବିଶ୍ୱାସ ବଢି ଯାଇଛି। ଆଉ ଟିକେ ବିଶ୍ୱାସ ବଢିଯିବ ଯଦି ଆପଣ ଗୋଟେ ଭଲ ଅନୁଭବ କରିଥିବା ଅନୁଭୂତି ଟିକେ କହିବେ।
ମୁଁ ଏଇ ମାସେ ତଳେ ପୁଅକୁ ଧରି ଆସିଥିଲି, ପୁଣି ଭାଇ ଡାକିଲା, ଜଗନ୍ନାଥଙ୍କ ଡୋରି ଏତେ ଶୀଘ୍ର ଲାଗିବ ବୋଲି ମୋ ମନରେ ଆଶା ଜମା କରି।
ଇଏ ମା, ମତେ ଲାଗୁଛି ସେ ଭାଇ ଘର କଥା। ହଉ, ଏମିତି ଭାଇ ସମସ୍ତଙ୍କୁ ମିଳନ୍ତୁ। ଆଜିକାଲି ଭାଇ ପଚାରୁନାହାନ୍ତି, ଛାଡ଼ିକି ପଳଉଛନ୍ତି, କଣ ନହେଲେ ଭାଉଜକୁ ପଚାରେ। ହଉ କୁହନ୍ତୁ ଆଜ୍ଞା।
ଆଉ ଆଜି ତ ବଢ଼ିଆ ଦର୍ଶନ ହେଲା, ସଂକୀର୍ତ୍ତନ ପୁରା ପରିକ୍ରମା ପ୍ରକଳ୍ପରେ।
ନାଇଁ, ଅନୁଭବ କଣ କରିଛନ୍ତି କହିଲେ? ଏତେ ଦିନ ଆପଣ ଜୀବନ ଯାପନ କଲେ, ଇଏ ସମୟ ଭିତରେ ଆପଣ କଣ ଅନୁଭବ କରିଛନ୍ତି ଆପଣଙ୍କ ସମୟ ଅତିବାହିତ ଭିତରେ କୁହନ୍ତୁ।
ଏଥର ତ ଗୋଟେ ଦୁଃଖଦ ଅନୁଭୂତି କହିଛି, ଏଥର ଗୋଟେ କହିବି। ଆସିବା ପୂର୍ବରୁ ଗଲା ଫେବୃଆରୀ 5ରେ ଆମର 49 ବର୍ଷିଆ ଆନିଭର୍ସାରୀ ଥିଲା, ସେଇଦିନ ଗୋଟେ ଅନୁଭବ କହୁଛି।
ହଁ, ସେଇଦିନ ସାର୍ଙ୍କୁ ନେଇକି ଆସିଥିଲେ ବୋଧେ?
ନାଇଁ ନା, ଆସିନଥିଲି, ସାନ ପୁଅକୁ ଧରି ଆସିଥିଲି ମାସେ ତଳେ।
ସାର୍ଙ୍କୁ ଆଣିଲେନି? ସାର୍ଙ୍କୁ ନିମନ୍ତ୍ରଣ ରହିଲା, ଆଉ ଥରେ ଆସିଲେ ସାର୍ଙ୍କୁ ନେଇକି ଆସିବେ, ନହେଲେ ଆଉ ଆପଣଙ୍କ ଅନୁଭୂତି ନେବିନି। ନା ସତ କଥା। ଆଉ ଦି ଥର ମା ବୋଧେ ଆସିଲେଣି, ସାର୍ଙ୍କୁ ଆଣିନାହାନ୍ତି, ଇଏ କି କଥା? ସାର୍ ମନ ଦୁଃଖ କରିବେ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, ପୁରା 5ଟାରୁ ଉଠି ବସିବା ମୁଁ ପୁରା ରାତି 11ଟା ପର୍ଯ୍ୟନ୍ତ। ମୋର ଗୋଟେ ଅଲଗା ଟିଭି କରିଛି ବେଡ଼ରୁମ୍ରେ, ସାର୍ ତାଙ୍କର ଗୋଟେ ଅଲଗା ଟିଭି ଡାଇନିଂରେ, ସିଏ ତାଙ୍କର ରାଜନୀତି ଖେଳ ଏଗୁଡ଼ା ଦେଖନ୍ତି, କିନ୍ତୁ ମୁଁ ମୋର ଜଗନ୍ନାଥ ଛଡ଼ା ଆଉ କିଛି ବି ଦେଖେନି।
ହଁ, ମୂଳ ମନ୍ତ୍ରଟି ଏଇଠି। ଆଉ ଆମେ ଆଉ ଏତେ ବେଳ ପର୍ଯ୍ୟନ୍ତ ପୁରା ପୋଖରୀଟାକୁ ଗୋଳି କଲୁଣି, ବାଳିଆ ପୁରା ଏକଦମ ଭିତରେ ରହିଛି, ଆଉ ଲାଞ୍ଜ ବାଡ଼େଇଲେ ସିନା ଧରା ହବ। ଆଚ୍ଛା ହଉ, ଯାହା ହଉ ସାରେ ଦେଖନ୍ତୁ, ଆପଣ ତ ମହାପ୍ରଭୁଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ କୁହନ୍ତୁ?
ସେଇ ସାର୍ଙ୍କ କଥା କହୁଛି। ଏଇ ଗଲା ଆମର 49ତମ ବିବାହ ବାର୍ଷିକୀ ଥିଲା, ସେ ଗୋଟେ ମୁଁ ମୁଦି ପିନ୍ଧିଥିଲି, ହାତରେ ପୁରା ଢିଲା ଥିଲା, ସେ ପଡ଼ିଗଲା କୁଆଡ଼େ ଘରେ।
ଚାହିଁବେ। ହଁ ହଁ ହଁ,
ଖୋଜି ଖୋଜି ଦିନ 3ଟାରୁ ରାତି 9 ହେଲାଣି ପାଇଲୁନି। ସାର୍ ବି ଖୋଜିଲେ, ମୋର ଗୋଟେ ଝିଆରୀ ଅଛି, ସେ ବି ଖୋଜିଲା। କିନ୍ତୁ ତାପରେ ମୋତେ ସାର୍ ଶେଷରେ 9ଟା ବେଳେ କହିଲେ, କିଛି ତ ମିଳିଲାନି, ତମେ କେମିତି ପୁରୀ ଯିବ? ଭାଇ ଡାକିଛି, ଭାଇ ଭାଉଜ 2 ଜଣ ଡାକି, ଖାଲି ଭାଇ କହିଲେ ହେବନି, ଭାଉଜ ବି ସେଥିରେ, ଭାଉଜ ଡାକିଛି। ତାପରେ କେମିତି ଯିବ? ତାପରେ ଦେଖି ତମେ ତ ଏତେ ବିଶ୍ୱାସ କରୁଛ ଜଗନ୍ନାଥଙ୍କୁ, ଡାକିଲ। ମୁଁ ଗଲି ଠାକୁର ଘରେ ପୁରା ସାଷ୍ଟାଙ୍ଗ ପଡ଼ିକି ଭଗବାନଙ୍କୁ ଡାକିଲି, ଭଗବାନ ମୋ ମାନ ରକ୍ଷା କର ମୋତେ, ମୋ ସ୍ୱାମୀ ମୋତେ କହିଲେ। ତାପରେ ମୁଁ ପୁରା ମୁଣ୍ଡିଆ ମାରିକି ଉଠୁଛି, ପୁରା ଚକଚକ କଲା, ଉଠିନି ପୁରା ମୁଦିଟା। କେତେ ସେମାନେ ଦିନ 3ଟାରୁ ରାତି 9 ଯାଏଁ ଖୋଜି ସାରିଲେଣି, ମୁଦି ପୁରା ଚକଚକ। ପୁରା ଖୁସିରେ ଦୌଡ଼ି ଆସିକି କହିଲି, ଦେଖିଲ ମୋ ଜଗନ୍ନାଥ ମୋତେ ଦେଲେ କି ନାହିଁ? କହିଲେ ତମକୁ ଦେଇନଥିଲେ ତମେ ପୁରୀ ଯାଇପାରିନଥାନ୍ତ, ପୁରା ମୁଣ୍ଡରେ ରହିଥାନ୍ତା ମୋର, ହଜିଲା ହଜିଲା। ମୁଁ କହିଲି ପୁଣି ଏତେ ଶୀଘ୍ର ଡୋରି ଲଗେଇଦେବେ ବୋଲି ଭଗବାନ ମୁଁ ଜାଣିନଥିଲି। ଆର ଥର ଭାବ ବିହ୍ୱଳ ହେଇ ବହୁତ।
ଯାହା ହଉ, କେତେ ସୁନ୍ଦର କଥା ଇଏ ଭକ୍ତି ଭାବରେ ମହାପ୍ରଭୁ ବନ୍ଧା। ତେବେ ଯାଅ, ପୁରୀ ଆସିବାକୁ ଯୋଗ ଅଛି ଆଉ ମହାପ୍ରଭୁ ଯୋଉ ମୂର୍ତ୍ତି ମିଳିଗଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଆମେ ତାଙ୍କଠାରୁ ଜାଣିବା। ଆଉ ସିଧା ଜାଣିବା କେବଳ ଅନୁଭୂତି, କିଏ କେମିତି ଆସିଲା, କ'ଣ ହେଲା, ଏସବୁକୁ ଆଉ ଯିବାନି, ସିଧା କ'ଣ ଅନୁଭବ ଆମେ କରିଥାଏ। ମା ନାଁ କହିବେ, କୋଉଠୁ ଆସିଛନ୍ତି?
ରେବତୀ ଓଝା, ରେବତୀ ଓଝା, ଚାନ୍ଦବାଲି ଆସୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋ ସ୍ୱାମୀଙ୍କର 2023ରେ ପେଟ ଏମିତି ବିନ୍ଧିଲା ଯେ ମାନେ ପତିତପାବନ ବାନା ଥିଲା, ମୁଣ୍ଡରେ ମାରିଦେଇ ନେଇଗଲି ମେଡ଼ିକାଲ, ଯାଉ ସବୁ ଭଲ ହେଇଗଲା। ପତିତପାବନ ବାନା ବାନ୍ଧିଦେନି, ସବୁ ଭଲ ହେଇଗଲା।
ଆଉ ଡାକ୍ତରଖାନା ଗଲେନି?
ଡାକ୍ତରଖାନା ଗଲେ କିଛି ରିପୋର୍ଟ ବି ବାହାରିଲା ନାହିଁ।
ହାତ କରୁନାହାନ୍ତି। ହଁ,
ଯାହା ମୁଁ ଠାକୁର ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ କିଛି ରିପୋର୍ଟ ନ ଆସୁ, ରିପୋର୍ଟ ନ ଆସୁ, କିଛି ବି ରିପୋର୍ଟ ଆସିଲା ନାହିଁ। ପ୍ରଭୁ ମୋ ଭଲ କରିଦେଲେ। ଆଉ ଏତିକି ମୁଁ ଠାକୁରଙ୍କୁ ଡାକୁ।
ନାଁ କ'ଣ?
ରେବତୀ ଓଝା।
କୋଉଠୁ ଆସିଛନ୍ତି?
ଚାନ୍ଦବାଲି।
ଚାନ୍ଦବାଲି। ତାହେଲେ ଯାଉ ମହାପ୍ରଭୁ ପତିତପାବନ ବାନା ସ୍ପର୍ଶ କରିବାରୁ ରୋଗ ଭଲ ହେଇଗଲା।
ମୁଣ୍ଡ, ହଁ, ମୁଣ୍ଡରେ ବାନ୍ଧିଦେମି ଠାକୁର, କିଛି ରିପୋର୍ଟ ନ ଆସୁ, ମେଡ଼ିକାଲ ନେଉନୁ, କିଛି ବି ରିପୋର୍ଟ ଆମର ଆସିଲା ନାହିଁ, ସବୁ ଭଲ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଖଗେଶ୍ୱର ବେହେରା, କେନ୍ଦ୍ରାପଡ଼ାରୁ ଆସିଛି।
ଖଗେଶ୍ୱର ବେହେରା, ଭଲ ନାଁଟିଏ ସାରଙ୍କର, ଖଗେଶ୍ୱର, ମହାପ୍ରଭୁଙ୍କ ନାଁ। ଖଗ କହିଲେ ଗରୁଡ଼, ଗରୁଡ଼ ଉପରେ ଯେ ବିଜେ କରନ୍ତି ମହାପ୍ରଭୁ ଖଗେଶ୍ୱର। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର କ୍ଲାସ୍ 10ରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କର କୃପା ଅନୁଭବ କରିଛି। ଯେଉଁଟା ମୁଁ କହିବି, ଯଦି ଭକ୍ତମାନେ ଯେଉଁମାନେ ଶୁଣୁଛନ୍ତି, ଯଦି ସେଇଟାକୁ ସେ ଅନୁଭବ କରି କାର୍ଯ୍ୟରେ ଲଗାଇ ପାରିବେ ନିଜ ପିଲାମାନଙ୍କ କ୍ଷେତ୍ରରେ, ବହୁତ ଭଲ ହେବ। ମୋର ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲା, ଆମର ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ମୁଁ ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି 79ରେ ମୋ ଆଖିରେ ଗୋଟେ କଣ୍ଟା ପଶିଯାଇଥିଲା। ଆମେ ସ୍କୁଲରେ ଡ୍ରାମା କରୁଥିଲୁ, ଅନିଦ୍ରା ହେଇଥିଲେ, ସକାଳେ ଖରାରେ ଯାଉ ଯାଉ ମୁଣ୍ଡଟା ବୁଲେଇଲା, ପଡ଼ିଗଲା, କଣ୍ଟା ପଶିଲା 79ରେ। କଣ୍ଟା ବାହାରିଲା ଅପରେସନ୍ ହେଇକି 83ରେ। ସେଥିରେ ମୋର ମାଟ୍ରିକ ପରୀକ୍ଷା ଦେଇଛି, ଆଇଏ ପରୀକ୍ଷା ଦେଇଛି, ବିଏ ପରୀକ୍ଷା ଗୋଟିଏ ବର୍ଷ ପରେ ଦେଇଛି। କିନ୍ତୁ ପ୍ରଭୁଙ୍କ କୃପାରୁ ମୋ ଆଖି କିଛି ଖରାପ ହେଇନି। କିନ୍ତୁ କଣ୍ଟାଟା 79ରୁ 83 ପର୍ଯ୍ୟନ୍ତ ଥିଲା ଏବଂ ପ୍ରଫେସର ମାନେ ଦେଖୁଥିଲେ, ମାନେ ଯାଇଥାଇ ଛୋଟ କେଉଁ ହସ୍ପିଟାଲ ନୁହେଁ, ଏସ୍ସିବିର ଯେଉଁମାନେ ସେତେବେଳେ ଭଲ ଭଲ ପ୍ରଫେସର ଦେଖୁଥିଲେ, ସେମାନେ ସମସ୍ତେ ଦେଖିଛନ୍ତି, କିନ୍ତୁ କଣ୍ଟା କହୁଛନ୍ତି ନାହିଁ। 83ରେ କହୁଛନ୍ତି କଣ୍ଟା ଅଛି। କଣ୍ଟା ବାହାରିଲା, ମୁଁ ପାଠ ପଢ଼ିଲି, ଚାକିରି କଲି, ଏଇ ରିଟାୟାର୍ଡ କରିସାରିଲିଣି। ତେଣୁ ଈଶ୍ୱରଙ୍କର, ହଁ, ମୁଁ ଯେଉଁ କହୁଥିଲି ଯେ ଆମର ଭକ୍ତମାନେ କିଛି ଅନୁଭବ କରିବା କଥା, ମୁଁ ସେଇଟାକୁ କହିଦେବି ବର୍ତ୍ତମାନ। ମୁଁ ଯେତେବେଳେ ମୋ ମାମୁଁ ଘର ହେଉଛି କେନ୍ଦ୍ରାପଡ଼ା ଜଗନ୍ନାଥ ମନ୍ଦିରଠୁ ଜଷ୍ଟ ଏଇ ଜଗାବଳିଆ ଲଜ୍ ଟାଇପ୍ର ଏତିକି ବାଟ। ଆମେ ମାମୁଁ ଘର ମାନେ ଆମର ଆମ ମାମୁଁ ଘର ଜାଣିକି ଜଗନ୍ନାଥ ମନ୍ଦିର କେନ୍ଦ୍ରାପଡ଼ା, ଯେଉଁଟା ବଳଦେବଜୀ ମନ୍ଦିର କହୁଛନ୍ତି, ଆମେ ସବୁବେଳେ ଯାଇ ସେଠି ବୁଲୁ। ଏବଂ ମୁଁ କ୍ଲାସ୍ 4ରୁ ଆମିଷ ଛାଡ଼ିଛି। ଏଠି ତ ଆସିବାର ସୁଯୋଗ ସେତେ ନଥାଏ, ଆମେ ସେଇ ମନ୍ଦିରରେ ଯାଉ, ସେଇଠି ଠାକୁରଙ୍କୁ ଡାକୁ ଏବଂ ଠାକୁରଙ୍କର ଯେଉଁ ଆଶୀର୍ବାଦ ଆମେ ପାଇଛୁ ସେଠୁ। ଛୋଟବେଳେ ମାଆଙ୍କ ସାଙ୍ଗରେ ଯାଉଥିଲୁ, ତାପରେ ନିଜେ ଗଲୁ। ନିଜେ ଗଲା ପରେ ଆମର ଯେଉଁ ଅସୁବିଧାଟା ହେଲା, ଯେଉଁ ନବଗ୍ରହଙ୍କର ଯେଉଁ କୂଟରୁ ମୋର ଅସୁବିଧା ହେଲା, ମୁଁ ଜାଣିଛି, କିନ୍ତୁ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ମୋର ସାଙ୍ଗମାନେ ଯିଏ ଥିଲେ ସବୁ ମାଟ୍ରିକ ଫେଲ୍ ହେଲେ, କିଏ ବିଏ ଫେଲ୍ ହେଲେ। ଆମେ ତ ପାଠ ପଢ଼ି ପଢ଼ି ଆସିକି ଚାକିରି କଲୁ।
ତାପରେ ସେତେବେଳର ପାଠପଢ଼ା ବହୁତ ଷ୍ଟ୍ରିକ୍ଟ ବି ଥିଲା।
ହଁ, ମୋର ତ ମାଥମେଟିକ୍ସ ଅନର୍ସ ଥିଲା। ଆମେ ତ ସେତେବେଳେ ବହୁତ ଅଧିକା ଦେଉଥିଲୁ, ଇଂଲିଶ 200 ଥିଲା। ସେଥିରେ ମୁଁ ପଢ଼ିଛି, ମାଟ୍ରିକ ପାସ୍ କରିଛି, ଆଇଏ କଣ୍ଟା ଥାଇକି ମାଟ୍ରିକ ପାସ୍ କରିଛି, କଣ୍ଟା ଥାଇକି ଆଇଏ ପାସ୍ କରିଛି। କଣ୍ଟା ବାହାରିବାର ଗୋଟେ ବର୍ଷ ପରେ ବିଏ ପାସ୍ କଲି, ତାପରେ ଇଣ୍ଟରଭ୍ୟୁ ଦେଲି, ଚାକିରି କଲି।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା ଦେବେ ବୋଲି କହୁଥିଲେ, ବାର୍ତ୍ତା।
ହଁ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଯେଉଁ ବାର୍ତ୍ତା ଦେବି, ଆପଣଙ୍କର ତ ମୁଁ ସବୁବେଳେ ଦେଖେ। କାଲି ବୋଧେ ଜଣେ ମାଉସୀ କାନ୍ଦୁଥିଲେ, ସବୁଦିନ ତ କାନ୍ଦୁଛନ୍ତି ଆସିକି। ସେମାନଙ୍କର ଭୁଲ। ଏଇ ଯେଉଁ ମାଉସୀମାନେ ମଉସାମାନେ ଆସିକି କାନ୍ଦୁଛନ୍ତି, ସେମାନଙ୍କର ଭୁଲ। କାହିଁକି ମୁଁ ବର୍ତ୍ତମାନ ଯେଉଁ କହିଲି ଯେ ଆମେ ଛୋଟବେଳୁ ମନ୍ଦିର ଆମ ମାମୁଁ ଘର, ଏଇ ଜଗାବଳିଆ ଲଜ ମନ୍ଦିର ଭଳିଆ, ଆମେ ସବୁବେଳେ ସେଠିକି ଯାଉ, ଆମ ବାପା ମା ଶିଖେଇଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ଯୁବ ବାପା ମା, ବୁଢ଼ା ହେଇନାହାନ୍ତି, ବୁଢ଼ା ହେଲା ବେଳକୁ ହାତରୁ କହୁଣିକି ପାଣି ପଳେଇ ଆସିଲା, ସେମାନେ ଆଣିକି ଏଠି ସାଆନ୍ତଙ୍କ ପାଖରେ ପକାନ୍ତୁ ତାଙ୍କ ପାଦ ତଳେ। ଯଦି ସାଆନ୍ତଙ୍କ ପ୍ରତି ତାଙ୍କର ଭୟ ରହିବ, ଯଦି କାଳିଆ ସାଆନ୍ତଙ୍କୁ ତାଙ୍କର ଡର ରହିବ, ଏ ବାପା ମାଆଙ୍କୁ ହଇରାଣ କରିବେ। ବାପା ମା ହଇରାଣ ହେଉଛନ୍ତି କାହିଁକି ନା କାଳିଆ ସାଆନ୍ତ। ଏଠି ମୁଁ ଦେଖୁଛି ଛୁଆ କେତେ ଜଣ ଅଛନ୍ତି ଏଠି, ଛୁଆଙ୍କୁ କେହି ଆଣୁନାହାନ୍ତି। ଛୁଆ ସ୍କୁଲକୁ ଯିବ, ବାପା ଆସିବ, ମୁକ୍ତି ପାଇବେ। ପିଲା କ'ଣ ଶିଖିଲା? ତାପରେ ଗୋଟିଏ ପୁଅ ହବ, ଆପଣ ଯୋଉଟା ବାରମ୍ବାର କହନ୍ତି, ସେଇଟା ଆମେରିକା ଯିବ, ଦୁବାଇ ଯିବ, ନଚେତ ବାଙ୍ଗାଲୋର, ହାଇଦ୍ରାବାଦ ଯିବ, ନହେଲେ ସୁରଟ ଯିବ। ଏଠି ତମକୁ ସେବା କରିବ କିଏ? ଏଠି ବଡ଼ ଦାଣ୍ଡର ରଥ ଟାଣିବ କିଏ? କାଳିଆ ପାଖକୁ ଚାଉଳ ପଠେଇବ କିଏ? ପରିବା ପଠେଇବ କିଏ? ତେଣୁ ଘଟଣା ହେଉଛି, ଆଉ ଜଣେ ମାଉସୀ କହୁଥିଲେ ତାଙ୍କର ଅଣ୍ଟା, ଆପଣଙ୍କ ପାଖରେ ମୁଁ ଦେଖୁଥିଲି। ମୁଁ ଯେଉଁଟା କହୁଛି, ଯୁବ ବାପା ମା ଯିଏ, ଯେ ଯୁବ ବାପା ମା ଆଣନ୍ତୁ, କାଳିଆ ପାଖରେ ତାଙ୍କୁ ଏଇଠି ଶୁଆନ୍ତୁ, ତାଙ୍କୁ କୁହନ୍ତୁ ଏ କାଳିଆ ସାଆନ୍ତ। ବହୁତ ଛୋଟ ପିଲା ଆସୁଛନ୍ତି, କହୁଛନ୍ତି ଜଗା ପାଖକୁ ଆସିଥିଲି। ଆରେ ମୋ ନାଁ ହେଉଛି ଖଗେଶ୍ୱର, ମୋତେ ଯଦି କିଏ ଖଗା ଏଠି ଡାକିବ ମୋତେ କେମିତି ଲାଗିବ? ସାଆନ୍ତ ସିଏ, ସେ ସାଆନ୍ତଙ୍କର କେତେ ବଡ଼ ସାଆନ୍ତ ସିଏ, ତାଙ୍କୁ ଜଗା ପାଖକୁ ଆସିଥିଲି। କାଲି ତ ଗୋଟେ ଝିଅ କହୁଥିଲା, ମୋତେ ଭାରି ଖରାପ ଲାଗିଲା। ଆଉ ମୋତେ ଖଗା କହିଲେ ଭଲ ଲାଗିବ? ମୋ ନାଁ ଖଗେଶ୍ୱର, ମୋତେ ଖଗା କହିଲେ ଭଲ ଲାଗିବ?
ଆପଣଙ୍କ ବାପା ଆପଣଙ୍କୁ ଖଗା ଡାକିବେ, ମା ଖଗା ଡାକିବେ।
ଏ ଯେଉଁମାନେ କହୁଛନ୍ତି, ବିଶେଷ କରି ଯୁବ ଛୋଟ ପିଲା କହୁଛନ୍ତି ଜଗା, ଆପଣ ସାଆନ୍ତେ, ସବୁ ଆପଣଙ୍କ ଭଳିଆ ବୟସର ଲୋକ ସବୁ କହୁଛନ୍ତି ସାଆନ୍ତେ। ମୋତେ ଭାରି କଷ୍ଟ হয়। କାହିଁକି ମୋ ନାଁକୁ ଯଦି ଖଗା କିଏ ଡାକିବ ମୋତେ ଭଲ ଲାଗିବ? ସେ ସାଆନ୍ତଙ୍କର ସାଆନ୍ତ।
ସେ କଥା ତ ଆପଣ କହୁଛନ୍ତି, ଆମ ମନ୍ତ୍ର ପରା ସେଇଆ, ଏକଦନ୍ତ ଗଣେଶଙ୍କର ଗୋଟିଏ ଦାନ୍ତ, ଏକଦନ୍ତାୟ ବିଦ୍ମହେ। ଆମ ଆଉ ଆପଣ ଟିକେ ବିଚାର କରୁନାହାନ୍ତି, ଭଲ କଥା ଟିକେ ମନେ ପକେଇଦେଲେ। ଅବଶ୍ୟ ଗୋଟିଏ କଥା, ଆପଣଙ୍କ କଥା ଗ୍ରହଣ ଯୋଗ୍ୟ, କିନ୍ତୁ ଗୋଟିଏ କଥା ହୁଏ, ବେଳେ ବେଳେ ଏମିତି ହୁଏ କ'ଣ, କେତେ ଜଣ ନିଜର ମାନେ ଆଡ଼ମ୍ବର ସହକାରେ ଏମିତି ଡାକିଥାନ୍ତି, ଆଉ କେତେ ଜଣ ଭାବ ବିହ୍ୱଳରେ। ସେତେବେଳେ ବିଧାତା ଆମକୁ କରନ୍ତା ନାରୀ ଯେମିତିକା ସ୍ତନ ଧରିକିରି ସବୁ ମୁନି ଋଷି ମାନେ ଏମିତି ଅନେକ ଗୁଡ଼ିଏ ହୁଏ।
ଆପଣଙ୍କର ଏଇ ଯୋଉ ପୁରୀରେ ଯେତେ ସେବାୟତ ଅଛନ୍ତି, ଏଠି ଯେତେକ ବୟସ୍କ ଲୋକ ଅଛନ୍ତି, ସବୁ ସାଆନ୍ତେ କହନ୍ତି, କାଳିଆ ସାଆନ୍ତେ କେହି। କିନ୍ତୁ ବାହାରୁ ଏଇ ଯୋଉ ଛୁଆ ଆସୁଛନ୍ତି, କହନ୍ତି ଜଗା ପାଖକୁ ଯାଇଥାଏ। ଆରେ ଜଗା କହିଲେ ସେ ଭାରି ଖୁସି ହବ। ଜଗା ତମ ବାପାର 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 କେତେ ବର୍ଷ ସିନିୟର।
ହଉ, ବହୁତ ସୁନ୍ଦର ସନ୍ଦେଶ ମଧ୍ୟ ମିଳିଲା। କଥା ନାଇଁ, କିଛି ଅସୁବିଧା ନାହିଁ। ଯାହା ଆପଣଙ୍କର ମନର ଭାବର କଥା, ଇଏ କିଏ ଗ୍ରହଣ କରିବ କିଏ ନ କରିବ ତାଙ୍କ ଇଚ୍ଛା। ଆମ ମନର ଭାବର କଥା ଆମେ ପ୍ରକାଶ କଲେ, ବାକି କାହାର ଇଚ୍ଛା ତାଙ୍କ ଇଚ୍ଛା ଯାହା କରିବେ, ଆମେ ବା କ'ଣ କରିବା। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି ସାର୍?
ଆମେ ତ ମିସେସ୍ ଠିଆ ହେଇଛନ୍ତି ଆ ଭିତରେ କୋଉଠି।
ସିଏ ଗଲେଣି କୁଆଡ଼େ, ଆଉ ଥରେ ଆସିବେ।
ସେ ସବୁବେଳେ ଲଗେଇ ଦିଅନ୍ତି। ଆଉ ମୁଁ ବି ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଫଳି ହଉନି, ଟିକେ ଟିକେ ପାଟିତୁଣ୍ଡ, ଜଗନ୍ନାଥ ଟିଭି ଟିକେ ଭଲ୍ୟୁମ୍ ଦେଇ ଦିଅନ୍ତୁ, କଳି ବନ୍ଦ ହେଇଯିବ।
ତାଳି ମାରୁନାହାନ୍ତି, କେତେ ସୁନ୍ଦର କଥାଟି ହେଲା।
କାହିଁକିନା ଆମ ଘରେ ଆଉ କଥାବାର୍ତ୍ତା କିଛି ହଉନୁ, ଆମ ପିଲାମାନେ ତାଙ୍କ ତାଙ୍କ ଭିତରେ ଲଢ଼େଇ କରନ୍ତି, ବନ୍ଦ ହେଇଗଲାଣି। ଏଇ ଯୋଉ ମାଙ୍କର ନମିତା ମାଙ୍କର ଯୋଉ ଭଜନ, ତାକୁ ଲଗେଇଦେଲେ ଟିକେ ଭଲ୍ୟୁମ୍ ଦେଇ ଦେଇକି ଆଉ କଳି ଫଳି କିଛି ନାହିଁ, ସବୁ ଚୁପ୍, ଯିଏ ଯାହା ଖାଇଦେଇ ପଳାଉଛନ୍ତି, କେହି କିଛି କହିବା ନାହିଁ।
ଆଉ କଳି କ'ଣ ହବ?
ଆଉ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ପୌରାଣିକ ସହିତ ଏ ମଡ଼ର୍ଣ୍ଣଟାକୁ ପଞ୍ଚ କରିକି ଛାଡ଼ୁଛନ୍ତି, ମାନେ ସରି ମିଶେଇକି କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବି ଏଠି କହୁଛନ୍ତି ଭଲ ଲାଗୁଛି ବୋଲିକି। ମୁଁ ଠିଆ ହେଇଛି ବୋଲି ପାଖରେ ବୋଲି ପ୍ରଶଂସା କରୁନି। ଜଣେ କହୁଛନ୍ତି ମୁଁ ଏମିତି ଗୋଟେ ଭୁଲ କରିଦେଲି, ଆପଣ କହୁଛନ୍ତି ସେମିତି କରିବା କଥା ନୁହେଁ। ମୁଁ ଠାକୁରଙ୍କୁ ଡାକିବି, ମୁଁ ଡାକ୍ତର ପାଖକୁ ଯିବିନି। ଆପଣ ସବୁବେଳେ କହନ୍ତି ନାଇଁ, ଡାକ୍ତରଙ୍କୁ ଡାକିବେ, କାଳିଆକୁ ଡାକିବେ। ଏଇ ଜିନିଷ ଗୁଡ଼ା ଭଲ, କାହିଁକିନା ଲୋକ ଟିକେ ଅତି ଭକ୍ତି ହେଇଗଲା ପରେ ସେ ମେଡ଼ିସିନ ଛାଡ଼ି ଦେଉଛନ୍ତି, ସବୁ କରୁଛନ୍ତି। ଠିକ୍ କହିଛନ୍ତି ସବୁ।
ଆଉ ଧନ୍ୟବାଦ ଆପଣ। ଆଜ୍ଞା।
କାଲି ଆସିକି ଆଉ ସକାଳେ କିଛି କହିବି, ମାନେ ମୋର ରିଟାୟାର ହେବା ପର୍ଯ୍ୟନ୍ତ କାଳିଆର ଅନୁଭୂତି ଯାହା ଅଛି ସବୁ ବହୁତ ଭଲ ଭଲ ଅନୁଭୂତି ଅଛି।
ଏବେ ଡ୍ୟୁଟି କୋଉଠି ଅଛି?
ରିଟାୟାର କରିସାରିଲେଣି।
ରିଟାୟାର୍ଡ କରିସାରିଲେଣି? କେବେଠାରୁ?
ଗତ ବର୍ଷ ରିଟାୟାର ହେଇ କରିସାରିଲେଣି।
ମାତ୍ର ବର୍ଷେ ହେଇଛି। ନାଇଁ, ଆପଣ ସିନା ସେ ଭୌତିକ କର୍ମରୁ ଅବସର ନେଇଗଲେ, ବର୍ତ୍ତମାନ ପରମାର୍ଥିକ କର୍ମରେ ଅବସର ହିଁ ନାହିଁ।
ଆଉ ସେ ପିଲା ଛୁଆ ଘର ସଂସାର ଜଞ୍ଜାଳ ତ ଛାଡ଼ିବ ନାହିଁ ଆଉ।
ନାଇଁ, ତାକୁ କହିଲେ ମହାପ୍ରଭୁ ବହୁତ ଦିନ ଦେଖିଲ, ସିଏ ତା ବାଟରେ ଥାଉ, ଏଥର ମୋ ପାଖକୁ ଆ।
ନାଇଁ, କାଳିଆଙ୍କ ପାଖକୁ ତ ଆମେ ଆସୁଛୁ, ଏବେ ରହିବୁ, କାଲି ରାତିରେ ଯିବୁ। ଆଜି ଆସିକି ପହଞ୍ଚିଛୁ, ଦର୍ଶନ କରିବୁ। ତାକୁ ଛାଡ଼ିକି ଆଉ ରହିହବନି। ତାକୁ ତ ମୁଁ ଜନ୍ମ ବେଳକୁ ଛାଡ଼ି ପାରିନି, ଏବେ ଆଉ ରିଟାୟାର୍ଡ ପରେ କ'ଣ ଛାଡ଼ି?
ତାପରେ ଯୋଉ କଣ୍ଟାକୁ କେତେ 79 ମସିହାରୁ ଯାଇକି 83 ମସିହାରେ ହଁ, 79 ମସିହାରୁ ଯେ 83 ମସିହାରେ ଯୋଉ କଣ୍ଟାକୁ ଧାରଣ କରି ରଖିଥିଲା, ଆଉ ଦୁନିଆର କ'ଣ କଣ୍ଟା ବା ମତେ ସ୍ପର୍ଶ କରିବ?
ବାହାରିଲା, 83ରେ କଣ୍ଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଭକ୍ତମାନଙ୍କ ଭାବର କଥା ଇଏ, ତାଙ୍କ ମନ ଭିତରେ ଯାହା ଭାବନା ଥାଏ ସେ ପ୍ରକାଶ କରିଥାନ୍ତି। କିଏ କୋଉ ଭାବରେ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଉପର ନୂଆସାହି, ମୋ ନାଁ ହେଲା ଅଙ୍ଗୁରବାଳା ମହାପାତ୍ର, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଉପର ନୂଆ ସାହି, ମୁଁ ଶ୍ରୀକ୍ଷେତ୍ର ବୋହୂ। ମା, ବାପଘର କୋଉଠି?
ଆଜ୍ଞା, ବାପଘର ଆମର ହେଲା ଟାଙ୍ଗି ଚାନ୍ଦପୁର, ଜାଣିଥିବେ।
ମୋ ଟାଙ୍ଗି ଚାନ୍ଦପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଜ୍ଞା ସାର୍।
ଜଗନ୍ନାଥ ସଡ଼କରେ ସିଧା ପଳେଇ ଆସି ଆଉ କଣ। ଆଚ୍ଛା, ହଁ, ହଉ, ଯାହା ହଉ, ମୁଁ ଶ୍ରୀକ୍ଷେତ୍ର ବୋହୂ, କେମିତି ଲାଗୁଛି?
ବହୁତ ବଢ଼ିଆ ଆଜ୍ଞା ଲାଗୁଛି, ବହୁତ ମାନେ ଏତେ ଭଲ ଲାଗୁଛି, ଆପଣ ବିଶ୍ୱାସ କରିବେନି। ମୁଁ ଯେତେବେଳେ ଭାବେ ଆଜି ଜଗନ୍ନାଥଙ୍କ ଅନୁଭୂତି କହନ୍ତିନି, ମୁଁ କେମିତି ସାରା ପଳେଇ ଆସେ, ମୁଁ ଯେବେ ଚିନ୍ତା ବି କରିପାରିନି, ଠିକ୍ ସମୟରେ ଆସି ପହଞ୍ଚେ। ସେଟା ଗୋଟେ
ଆଉ କଣ ରହିଛି ଅନୁଭୂତି? ଗୋଟେ ସୁନ୍ଦର ଅନୁଭୂତି କହିଲେ ଆମର ଭକ୍ତମାନେ ଆପ୍ୟାୟିତ ହେବେ।
ଅନୁଭୂତି ଆଜ୍ଞା, ମୁଁ ମୋର ଝିଅର ଟିକେ ଦେହ ଖରାପ ଥିଲା। ସାର୍ କହିଲେ ଯେ ସେ ମୋ ଝିଅ ବର୍ତ୍ତମାନ 16 ବର୍ଷର, +2 ସାଇନ୍ସ ପଢ଼ୁଛି। ଏଇ 4-6 ମାସ ତଳେ ମୁଣ୍ଡଟା ବୁଲେଇ ହେଉଥିଲା। ଡକ୍ଟର କହିଲେ ସିଟି ସ୍କାନ୍ କରିବା, ତାପରେ କହିଲେ ଏମ୍ଆର୍ଆଇ କରିବା। ମୁଁ ଟିକେ ଡରି ଯାଇଥିଲି। ମୁଁ ଘରକୁ ଆସିଲା ପରେ ଜଣେ କହିଲେ, "ଆରେ ଜଗନ୍ନାଥ ସବୁଠୁ ବଡ଼ ଡାକ୍ତର, ଟିକେ 22 ପାହାଚରେ ଗଡ଼େଇ ଦିଅନ୍ତୁନୁ।" ଆପଣ ବିଶ୍ୱାସ କରି ଗଡ଼େଇ ତାକୁ ପୁରା ସମ୍ପୂର୍ଣ୍ଣ 2 ତାରିଖ, ସେଦିନ ଜାନୁଆରୀ 2 ତାରିଖ, ଏତେ ଗହଳି ଭିତରେ ଲୋକ ମୋତେ କୋଅପରେଟ୍ କଲେ, ମୁଁ ତାକୁ ଗଡ଼େଇକି ଆସିଲି। ଆପଣ ବିଶ୍ୱାସ କରି ଯେତେ ଗଲି, ମୋତେ ଡାକ୍ତର ମୁହଁକୁ ଚାହିଁ ହସିଲେ, ଆରେ ଏମ୍ଆର୍ଆଇ ତ କିଛି ନାହିଁ। ମୋତେ କାହିଁ ସେମିତି ଲାଗିଲା। ସେଟା ଆଜ୍ଞା ବଡ଼ ଅନୁଭୂତି ମୋର। ଆଉ ମୁଁ ସାର୍ ବହୁତ ପୁରା ଭଲ, କିଛି ବି ନାହିଁ, ତାର ମୁଣ୍ଡ ବର୍ତ୍ତମାନ ଭଲ ହେଇଯାଇଛି ସାର୍। ମୁଁ ମାନେ ସେଥିପାଇଁ ଭାରି, ମୁଁ କାହିଁ କହିଲେ ସିଏ ମୋ ଗର୍ବ, ମୁଁ ତାଙ୍କ ପାଇଁ ଗର୍ବୀ। ସିଏ ମୋର ଆଜ୍ଞା।
ମାନେ ଆଉ ସିଟି ସ୍କାନ, ଏମଆରଆଇ କିଛି କରିବାକୁ ପଡ଼ିଲାନି?
ନାଇଁ ସାର୍, କରିସାରିଲା ପରେ ଡାକ୍ତର କହିଲେ କରିବା ପାଇଁ କହିଥିଲେ ଯେ ମୁଁ ଟିକେ ଡରିଗଲି। ଜଣେ ମୋତେ କହିଲେ ଟିକେ କଲି, କରିଦେଲି।
କଲେ ନା କଲେ? ନେଗେଟିଭ ଆସିଲା?
ନେଗେଟିଭ ପୁରା। ସେଇଟା ଆଜ୍ଞା, ସେଇଟା ବଡ଼ ଅନୁଭୂତି। ଆଉ ସାର୍, ଆଙ୍କ ପାଖକୁ ଆସିଲେ, ଭଗବାନଙ୍କ ପାଖକୁ ଆସିଲେ, ସାଆନ୍ତ ପାଖରୁ ଆସିଲେ ଆଜ୍ଞା, ପୁରା ଦେହଟା ଏତେ ହାଲକା ଲାଗେ। ସେ ଆଜ୍ଞା ଯିଏ ଅନୁଭବ କରୁଥିବ ସେ ହିଁ ଜାଣିବ। ମୁଁ ଆଜ୍ଞା ଦେହ ଖରାପରେ ଏମିତି ଭାବରେ ଆସେ, ମୁଁ ଜାଣେ ଜଗା ଜଗନ୍ନାଥ ତମେ କେମିତି ଦୟାଳୁ ପ୍ରକୃତରେ। ଆଜି ଭାବିଥିଲି ସବୁ ଆଳତି ଦେଖିବି, ସବୁ ଯାକ ବି ଦେଖିଦେଲି। ସେ ବି ଅନ୍ତର୍ଯାମୀ, କେମିତି ସବୁ ଜାଣନ୍ତି ସବୁ ଜିନିଷ, ମାନେ ସବୁ ହିଁ ସେ ଜାଣନ୍ତି ଆଜ୍ଞା। ସବୁ ମାନେ ପ୍ରତିଟି କଥା ସେ ଜାଣନ୍ତି। ସେ ସୁବିଧା ଅନୁସାରେ ସବୁ ଫ୍ରିରେ ଆଜି ସବୁ ସହଯୋଗ କରନ୍ତି। ସେ ହେଲା ମୋର କାଳିଆ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ମୋର ପ୍ରଥମରୁ, ମାନେ ଦେଖିଦେଲେ ମୋ ଦେହ ପୁରା ପୁଲକିତ ହେଇଥାଏ, ମାନେ ଲୋମ ଟାଙ୍କୁଳି ଯାଏ। ସେଇଟା ମୋର 24 ଘଣ୍ଟା ଆଜ୍ଞା, ଘର ବନ୍ଦ ହେଲେ ମୋର ଲାଗିଥାଏ। ସମସ୍ତେ ଘରେ ଥିବା ବାପା ମାଆଙ୍କୁ, ଯେଉଁମାନେ ବୟସ୍କ ଲୋକ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସେବା କରନ୍ତୁ। ଆଉ ସେଇ ହିଁ ଜଗନ୍ନାଥ। ଆଉ ସଂସାରଟାକୁ ଜଗନ୍ନାଥମୟ କରିଦିଅନ୍ତୁ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ଭଗବତ ପ୍ରେମୀ ହେବା ପାଇଁ, ଭଗବତ ଚିନ୍ତନ କରନ୍ତୁ। ଏଇ ଆଜ୍ଞା ମୋର ବାର୍ତ୍ତା।
ଆଉ ପୁରୀବାସୀଙ୍କୁ ଗିନା ଧରି ଦହିବରା ମାଗିବା ଅପେକ୍ଷା ଘରେ ତିଆରି କରି ଖାଆନ୍ତୁ।
ଜୟ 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 ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସାବିତ୍ରୀ ଓଝା।
ହଁ, କଣ ଅନୁଭୂତି ଅଛି ମା, କୋଉଠୁ ଆସିଛନ୍ତି?
ଭଦ୍ରକ ଚାନ୍ଦବାଲି।
ହଉ, ଭଦ୍ରକ ଚାନ୍ଦବାଲି।
ଭାଟପଡ଼ା ପଞ୍ଚାୟତ।
ନା, କଣ ହେଲା ଅନୁଭୂତି କୁହନ୍ତୁ।
ଅନୁଭୂତି ମୁଁ ବହୁତ ଦିନ ହେଲା ଖୋଜୁଥିଲି ମୋ ପ୍ରଭୁ କୋଉଠି ଅଛନ୍ତି, ଭଗବାନ କୋଉଠି ଅଛନ୍ତି।
ବଡ଼ ପାଟିରେ
2090 ମସିହା ଠାରୁ ମୁଁ ଅନେଇଛି ମୋ ପ୍ରଭୁ କୋଉଠି ଅଛନ୍ତି, ଜଗନ୍ନାଥ କୋଉଠି ଅଛନ୍ତି ବୋଲି। ମୁଁ ଜାଣିନଥିଲି ଜଗନ୍ନାଥଙ୍କ ବିଷୟ, କିନ୍ତୁ ଭଗବାନ କୋଉଠି ଅଛନ୍ତି ମୁଁ ଖୋଜୁଥିଲି। 7 ମସିହାରେ ପାଇଛି।
ପାଇଲେ?
7 ମସିହାରେ ପାଇଲି, ଏଇଠି ପାଇଲି। ଏଇ ହେଲା ବୈକୁଣ୍ଠପୁର, ଏଇଠି ହେଲା ଭଗବାନ ଏଇଠି ଅଛନ୍ତି।
ପାଇଲେ? ଆଉ ଖୋଜିବାକୁ କୋଉଠି କୋଉଠି ଯାଇଥିଲେ?
ଆଉ ଖୋଜିନି, ତ୍ରେତୟା ଯୁଗ ଚାଲିଗଲା, ଦ୍ୱାପର ଯୁଗ ଚାଲିଗଲା, ସବୁ ତ ଯୁଗ ଚାଲିଗଲା।
ଚାଲିଗଲା?
ଭଗବାନ କୋଉଠି ରହିଲେ ବୋଲି ବହୁତ ଖୋଜିଛି, ବହୁତ ଚିନ୍ତାଧାରା କରିଛି, ବହୁତ ବି
ମାନେ ତ୍ରେତୟା ଯୁଗ ଚାଲିଗଲା, ଦ୍ୱାପର ଯୁଗ ଚାଲିଗଲା।
ମୁଁ ମନେ ମନେ ବହୁତ ଖୋଜିନି, କଳି ଯୁଗର ଭଗବାନ କୋଉଠି ଅଛନ୍ତି? କଳି ଯୁଗର ପୁରୀରେ ଅଛନ୍ତି ଭଗବାନ।
ଆପଣ କୋଉଠି କୋଉଠି ଖୋଜିଥିଲେ ଆଗ ଟିକେ କୁହନ୍ତୁ।
ମୋ ପୁରାଣ ଶାସ୍ତ୍ର ଯେତେବେଳେ ପଢ଼େ।
ଆରେ, ପୁରାଣ ଶାସ୍ତ୍ର କ'ଣ ଏଇଠି ପୁରୀରେ ଖୋଜିଲେ, କଟକରେ ଖୋଜିଲେ, ଭୁବନେଶ୍ୱର, ଆଉ ପାଇଲେ ତ କହୁଛନ୍ତି ଏଇଠି। କୋଉଠି କୋଉଠି ଖୋଜିଥିଲେ ଆଗ ଟିକେ କହିଲେ।
ସେଇ ତ ସବୁଆଡ଼େ ମନ ଭିତରେ ମୁଁ ଖୋଜି, ଯଦି ଯୋଗ ଚାଲିଗଲା ତାହେଲେ।
ମନ ଭିତରେ ବସିକିରି ଖୋଜିଲେ।
ହଁ। ନା, ପୁରାଣ ପଢ଼ିଲା ବେଳେ ମୁଁ ଜାଣିଥିଲି। ତାପରେ ମୁଁ ବହୁତ ଖୋଜିନି, ଖୋଜି ଏଇଠି ପାଇନି, ଏଇଠି ପାଇନି, ଏଇଠି ହେଲା।
ଦର୍ଶନ କଲେ? ଦର୍ଶନ କଲେ?
ହଁ, ଜଗନ୍ନାଥ।
ଦର୍ଶନ କରିସାରିଲେଣି? ମୁଣ୍ଡିଆ ମାରି ସାରିଲେଣି?
ହଁ, ମୁଣ୍ଡିଆ ମାରିକି ଅନୁ ହଁ, ଦୁଃଖ ଜଣେଇକି
କଣ ଜଣେଇଲେ? କେତେ ଦିନ ଖୋଜୁଥିଲେ ସେ କଥା କହିଲେ?
କହିନି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ତ୍ରେତୟା ଦ୍ୱାପର ଗଲା, କଳି ଯୁଗରେ ଖୋଜିଲି, ଖୋଜୁ ଖୋଜୁ ପାଇଲି, ସିଏ ବି କୁଆଡ଼େ ପଳେଇବ ନହେଲେ। ଜୟ ଜଗନ୍ନାଥ, ଧନ୍ୟବାଦ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରତିମା ସାହୁ, ମୁଁ ଅନୁଗୁଳରୁ ଆସିଛି। ମୋ ଜୀବନର ସବୁଠୁ ଦୁଇଟି ବଡ଼ ଅନୁଭୂତି ମୁଁ କହିବି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ମୋ ମାଆର ଦେହ ବହୁତ ଖରାପ ଥିଲା। ସେତେବେଳେ ଆମ ପାଖରେ ପଇସାଟିଏ ବି ନଥିଲା। ମାଆର ଅପରେସନ୍ ହେଇଥିଲା। ତାପରେ ପରେ ଡକ୍ଟର କ'ଣ କଲେ, ତାର ପରିସ୍ରା ଡାଇରେକ୍ଟ ହେଇଗଲା। ଆଉ ତାପରେ ବାପା ତାକୁ କଟକ ଆଣିଲେ। ସେଠି ଜଣେ ଡକ୍ଟରଙ୍କୁ ଦେଖେଇଲେ। ସେ ଡକ୍ଟର କହିଲେ, ଗୋଟେ ଥରରେ ଅପରେସନରେ ଭଲ ହେବନି, ପୁଣି ଥରେ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ଆଉ ଜଣେ ବାପାଙ୍କ ଦୋକାନ ସାମ୍ନାରୁ କହିଲେ କି ତାଙ୍କୁ ନେଇ ଆସ, ଅଲଗା ହସ୍ପିଟାଲରେ ଦେଖେଇଲେ। ସେଠି ମାଆଙ୍କର ଅପରେସନ୍ ହେଲା ଆଉ ସେଇ ଗୋଟିଏ ଥରରେ ମା ଭଲ ହେଇଗଲେ। ଆଉ ହଁ, ଏବେ ବି ମା ସୁସ୍ଥ ଅଛନ୍ତି। ଆଉ ଗୋଟିଏ ଅନୁଭୂତି।
ନାଇଁ ମ, ଗୋଟିଏ ଅନୁଭୂତି ଭଲ, ଗୋଟିଏ ଅନୁଭୂତି ଭଲ ଅନୁଭୂତି ମା କହିବ ଯେମିତି ସମସ୍ତେ ଚାହିଁବେ, କାରଣ ସନ୍ଧ୍ୟା ସମୟ, ସୀମିତ ସମୟ, ତେଣୁ ଆମେ ଖାଲି ଅନୁଭୂତି ଉପରେ ଅନୁଭୂତି କହିବାକୁ ଆସିବା। ହଉ, ଆଚ୍ଛା, ଗୋଟେ କଥା ହେଲା ମା, ଶୁଣ, ଆଉ ଥରେ ଆସିଲେ ପୁଣି କହିବାକୁ ରଖିତ କିଛି। ଜୟ ଜଗନ୍ନାଥ ଟିଭି ଦେଖଟି?
ମୁଁ ସବୁବେଳେ ଦେଖେ। ମୁଁ ମୋର ଘରେ କର୍ମସଂସ୍ଥା ରଖିଛି। ମୁଁ ସେଇ କର୍ମସଂସ୍ଥା 14 ବର୍ଷ ହେଲାଣି କରୁଛି। କିନ୍ତୁ ମୋ ଘରେ ବହୁତ ମୂଷା ଅଛନ୍ତି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ବହୁତ ମୂଷା ଅଛନ୍ତି, କିନ୍ତୁ ମୋର ଜିନିଷପତ୍ର ସବୁ ତଳେ ରଖିଥାଏ। ମୁଁ ସିଲେଇ କରେ, ଯେହେତୁ ଛୋଟ ଘର, ସବୁ ତଳେ ରଖିଥାଏ। ସମସ୍ତେ ଆସନ୍ତି, କହନ୍ତି, ତମ ଘରେ ତ ମୂଷା ଅଛନ୍ତି? ମୁଁ କହେ, ହଁ ଅଛନ୍ତି। କହନ୍ତି, ତମର କାଟୁନାହାନ୍ତି? ମୁଁ କହେ, ନା। ସେଇଟା କହନ୍ତି, କେମିତି ଆମ ଘରେ ତ କାଟୁଛନ୍ତି, ତମ ଘରେ କେମିତି କାଟୁନାହାନ୍ତି?
ମୂଷାଙ୍କର ଦାନ୍ତ କଣ୍ଡୁ ହେଲେ ସେମାନେ କାଟି ଦିଅନ୍ତି, ଭୋକ ହେଲେ ଖାଇବାକୁ ଧାନ ଚାଉଳ ଦଉଥିବେ, ଆଉ କାଟିବେ?
ଆମ ଘରେ ଧାନ ଚାଉଳ କିଛି ବି ନାହିଁ।
କିଛି ନାହିଁ?
ନା।
ଆଉ କିଛି ତ ନାହିଁ, ଆଉ ଖାଇବେ କ'ଣ, କାଟିବେ କ'ଣ?
ମୁଁ କହେ, ସେଇଟା ପ୍ରଭୁଙ୍କର ଆଶୀର୍ବାଦ, ଆଜି ପର୍ଯ୍ୟନ୍ତ କେବେ ବି କାଟି ନାହାନ୍ତି। ଆଉ ଏଇଟା ମୋର ସବୁଠୁ, ମାନେ ପ୍ରଭୁଙ୍କର ସବୁଠୁ ବଡ଼ ଆଶୀର୍ବାଦ।
ତାହେଲେ ଘରେ ଗଣେଶ ଅଛନ୍ତି ବୋଧେ?
ନାଇଁ, ଏଇଟା ମୋର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ରାତି 4ଟାରୁ ଉଠିଲେ ମଧ୍ୟ ମୁଁ ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଏ, ବସିକି ମୁଁ ମୋର କର୍ମ ଆରମ୍ଭ କରେ।
ଆଉ ସେ ମୂଷା ଜଗନ୍ନାଥ ଜଗନ୍ନାଥ କହୁନାହାନ୍ତି ତ?
ନା ଆଜ୍ଞା, ସେଇଟା ମୁଁ କହିପାରିବିନି।
ହଉ, ଯାହା ହଉ, ମୂଷା ଜଗନ୍ନାଥ କହୁନାହାନ୍ତି, ଜାଣିନାହାନ୍ତି ତ କାହାକୁ ଗୋଟେ ଧରିକି ପରୀକ୍ଷା କରନ୍ତୁ, କାଳେ କିଏ କହୁଥିବ, ଆପଣ ଜାଣିପାରୁନାହାନ୍ତି।
ଆଜ୍ଞା, ମୁଁ କହିପାରିବିନି।
କହିପାରିବେନି?
ନା।
ହଉ, ନ କୁହନ୍ତୁ, ଭଲ। ହଉ।
ଚ୍ୟାନେଲ ମାଧ୍ୟମରେ କହୁଛି, ସମସ୍ତେ ଜଗନ୍ନାଥ ବିଷୟ। ଆଜି ମୁଁ ଆସିଛି, ମୋ ବଡ଼ ଯାଆଙ୍କର ଦେହ ବହୁତ ଖରାପ। ସେ ବହୁତ ଜାଗା ବୁଲି ବୁଲି ଭଲ ହେଉନାହାନ୍ତି। ଜଗନ୍ନାଥଙ୍କୁ ବହୁତ ମଧ୍ୟ ଡାକୁଛନ୍ତି। ମୁଁ ସମସ୍ତ ଭକ୍ତମାନଙ୍କୁ କହୁଛି, ତାଙ୍କ ପାଇଁ ଟିକେ ଜଗନ୍ନାଥଙ୍କ ପାଖରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ଦେହ ଶୀଘ୍ର ଆରୋଗ୍ୟ ଯାଉ ଆଉ ସେ ମଧ୍ୟ ଏଇ ଜଗନ୍ନାଥଙ୍କୁ ଆସିକି ପୁଣି ଦର୍ଶନ କରିବେ।
ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ ତ ମହାପ୍ରଭୁ ଜଣେଇବେ, କିନ୍ତୁ ଆପଣ ଯାହା କହିଲେ ଗରୁଡ଼ ସ୍ତମ୍ଭ ଆଗରେ ଜଣେଇ ଦେଇକି ଘରକୁ ଯାଆନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କଠୁ ଜାଣିବା। ସାର୍, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅମୂଲ୍ୟ ପଲେଇ, ଖଲିକୋଟରୁ ଆସିଛି ମୁଁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି ଯେଉଁ
ସାରେ, ଆପଣ ଧନ୍ୟବାଦ ଦେଲେ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମୁଁ ନାଁଟା ବୁଝିପାରିଲିନି ଏପର୍ଯ୍ୟନ୍ତ।
ଅମୂଲ୍ୟ ପଲେଇ।
ଅମୂଲ୍ୟ, କି ନା, ଯାହାର ମୂଲ୍ୟ ନାହିଁ ସାର୍, ଏତେ ଅମୂଲ୍ୟ ବୋଲେ ଆପଣ ଧୀରେ କହୁଛନ୍ତି, ପୁରା ଏକଦମ ହସ ଖୁସି ଖୁସି ବାସିଆ ସାର୍ ଆମକୁ ମିଳିଛନ୍ତି। ହଉ, ଅମୂଲ୍ୟ ପଲେଇ, କୋଉଠୁ ଆସିଛନ୍ତି? ଖଲିକୋଟ।
ଖଲିକୋଟରୁ ଆସିଛି।
ଏଥର ସିଧା ଅନୁଭୂତିକି ଆସନ୍ତୁ।
ମୋ ଅନୁଭୂତି ହେଲା, ମୁଁ ଜଗା ପାଖକୁ ଆସିଥିଲି ମଝିରେ, ମୋର ଗୋଟେ ମୋ କୋଳରେ ଗୋଟେ ଝିଅ ଦେବା ପାଇଁ। ସେ ଭଗବାନ ଡାକ ଶୁଣିଥିଲେ ଆଉ ମୁଁ ଆସିଛି। ତାଙ୍କର ମୋର ଯାଚନା ଥିଲା ଯେ ଗୋଟେ ବାନା ଲଗାଇବା ପାଇଁ। ଆଜି ତାର ବାନା ଲଗାଇଲି। ମୋର ଝିଅର ଟିକେ ଦେହ ଖରାପ ହେଲା। ମୁଁ ଭାବିନଥିଲି ଯେ ସକାଳେ ମୁଁ ଆସିବା ପାଇଁ। ଜଗାର 12ଟା ପ୍ଲାନିଂ କରିଥିଲି ସକାଳେ ଟ୍ରେନ୍ ଆସିବା ପାଇଁ, କିନ୍ତୁ ପ୍ଲାନିଂ ଏମିତି ହେଲା, ଜଗାର ଡୋରି ଲାଗିଲା, ଦିନ 11ଟାରେ ମୁଁ ଟ୍ରେନ୍ରେ ଆସିକି ହାଜର ହେଲି। ତେଣୁକରି ମୁଁ ବିଶେଷ ଅନୁରୋଧ କରୁଛି, ଆଜି ତାର ବାନା ଲଗେଇଲି, ସେତିକି ମୋର ଧନ୍ୟବାଦ କରୁଛି। ଆଉ
ଗୋଟେ ଭଲ କଥା କହିଲେ। ଆମେ ସମସ୍ତେ ପୁଅ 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 ହେଲା ବେଳେ ସାର୍ଙ୍କଠୁ ଗୋଟେ ନୂଆ କଥା ଶୁଣିବାକୁ ମିଳିଲା, ମୋର ଝିଅଟିଏ ହବ ବୋଲି ମୁଁ ମହାପ୍ରଭୁଙ୍କୁ ମାନସିକ କରିଥିଲି ବା ମୁଣ୍ଡିଆ ମାରିଥିଲି। ଆପଣ ଚିନ୍ତା କରନ୍ତୁ, କନ୍ୟା ହିଁ ରତ୍ନ, ଲକ୍ଷ୍ମୀ ସିଏ। ଝିଅକୁ କେବେ ଆଡ଼େଇ ଦିଅନ୍ତୁନି, ସଦାବେଳେ ଝିଅକୁ ଆଗ ଖୋଜନ୍ତୁ, ସିଏ ପୁଅଟିଏ ଦବ। ଆଉ ପୁଅଟିଏ ଦେଲେ ଏ ବୋହୂକୁ ନେଇ ଘରୁ ପଳେଇବ। ଆପଣ ଝିଅଟିଏ ପାଇଁ କାହିଁ କହିଲେ?
ନାଇଁ, ମୋର ଗୋଟେ ପୁଅ ଥିଲା।
ତ ଘର ସୁନ୍ଦର ପାଇଁ ଗୋଟେ ମୁଁ ଝିଅକୁ ପ୍ରାର୍ଥନା କଲି ପ୍ରଭୁଙ୍କୁ, ମୋର ସ୍ତ୍ରୀଙ୍କୁ ଧରିକି ଆସିଥିଲି ଯେ ଭଗବାନ ଯଦି ଆମକୁ ଝିଅଟେ ଦେଲେ ଆମେ ତାହେଲେ ବାନା ଇଏ କରି ତାର ମୁଣ୍ଡନ ଯେଉଁ କରନ୍ତି, ମୁଣ୍ଡନ କରିବା। ଆଜି ସେଇଆ ବି ସମାପ୍ତ ହେଲା। ମୁଁ ଧନ୍ୟବାଦ ମନେ କଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଏଇ ଚ୍ୟାନେଲ ଦେଖେ ସନ୍ଧ୍ୟାବେଳେ। ଆଉ ଧନ୍ୟବାଦ ଦେବି ଆମର ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି। ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଗଣିତ ଦର୍ଶକ ଓଡ଼ିଶାବାସୀ ଦେଖୁଛନ୍ତି, ତେଣୁକରି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏଠି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ, ଯିଏ ଜଗନ୍ନାଥଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ, ସଦାବେଳେ ଝିଅଟିଏ ମାଗନ୍ତୁ ମହାପ୍ରଭୁଙ୍କୁ, ଦେଖିବେ ଯାହା ଆବଶ୍ୟକ ସେ ଦେବେ। ଆଉ ଖାଲି ପୁଅ ମାଗନ୍ତୁନି, ପୁଅ ମାଗିଲେ ପୁଣି ସଂସାର ବଢ଼ିବ କେମିତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଆନ୍ତୁ ସାର୍। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଆସନ୍ତୁ ଜାଣିବା କ'ଣ ତାଙ୍କର ଅନୁଭୂତି, ନୂଆ ଅନୁଭୂତି। ମା, ନାଁ କହିବେ, କୋଉଠି ଆସିଛନ୍ତି?
ଆଜ୍ଞା, ବାଲେଶ୍ୱର ରୂପସାରୁ ଆସିଛି। ମୋ ନାଁ ଅବନ୍ତୀ ବେହେରା।
ଅବନ୍ତୀ, ବାଲେଶ୍ୱର ରୂପସା ଅବନ୍ତୀ। ଅବନ୍ତୀରୁ ଆସିଥିଲେ ମାନେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଇଏ ଦେଉଳର କଥା ଆପଣମାନେ ଜାଣିଛନ୍ତି ବା ବଡ଼ ଦେଉଳ ବା ଦେଉଳ ଜଗନ୍ନାଥ 1ରୁ 4 କରିଥିଲେ। ମା ବାଲେଶ୍ୱରରୁ ଅବନ୍ତୀ ଆସିଛନ୍ତି ପୁରୀ। ଇଏ କ'ଣ କରୁଛନ୍ତି ଜଣାପଡ଼ିବ। ମା, ଅନୁଭୂତି କ'ଣ ଟିକେ କୁହ।
ଆଜ୍ଞା, ମୋର ଝିଅ ଗୋଟେ 6 ବର୍ଷର, ମୋ ଛୁଆ ହେଉଥିଲା ମାନେ ଆଜ୍ଞା, ମୋର ଝିଅ ପାଇଁ ମୁଁ ଆସିଥିଲି। ତାର ଏଇଠୁ ଜନ୍ମ ହେଇଛି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ ମୋତେ ଗୋଟେ ମୋ କୂଳରେ ଗୋଟେ ଝିଅ ଦିଅ। ହଁ, ଆମର ସେ 6 ବର୍ଷର ଝିଅଟେ ହେଇଛି। ତାପରେ 5 ବର୍ଷର ତାର କାଶ ହେଉଥିଲା ବହୁତ ଜୋର, ମାନେ ଏ ହସ୍ପିଟାଲ ସେ ହସ୍ପିଟାଲ ଘୁରି ଘୁରି କେଣେ ବି ମାନେ ଭଲ ହେଉଥିଲାନି। ଲାଷ୍ଟର ମୋ ସ୍ୱାମୀ ଜଗନ୍ନାଥକୁ ଡାକିଲେ, ସେଇ ଜଗନ୍ନାଥ ହିଁ ମୋ ଝିଅକୁ ଭଲ କରିଛନ୍ତି। ତାପରେ ଭଲ ହେଇଗଲା ପରେ ପୁଣି ହେଇ ଆସିଛି ହେଇ ମାନେ ଆଉଥରେ ଜଗନ୍ନାଥକୁ ଦେଖା କରିବାକୁ। ହଁ।
ୟା ପୂର୍ବରୁ କେବେ ଆସିଥିଲେ?
6 ମାସ ତଳେ ଆସିଥିଲି ଆଜ୍ଞା।
6 ମାସ ପରେ ଆଜି ଆସିଛନ୍ତି। ବର୍ଷକେ ଥରେ ଦୁଇଥର ଏମିତି ଆସନ୍ତି?
ହଁ, ବର୍ଷରେ 2 ଥର 3 ଥର ଆସନ୍ତି, ଆସି ମୁଁ। ହଁ।
କେତେ ବର୍ଷ ହେଲା?
ମୁଁ ସବୁବେଳେ ଆସେ, ମାନେ ଏଇଠି ଆମର ନା, ଆର ବର୍ଷ ଆସିଥିଲି, ଆର ବର୍ଷ, ତାପରେ ଏ ବର୍ଷ ହିଁ ଆସିଛି।
8-10 ବର୍ଷ ହବ?
ପୁଣି ଭାବୁଛି ପୁଣି ଜାଗର ବେଳକୁ ଆସିବି ବୋଲି। ଏଇ ମାନେ ଜଗନ୍ନାଥ ଟିଭି ଦେଖୁଛି, ସେଇଠୁ ଭଲ ଲାଗୁଛି
ଆଉ ଝିଅ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଯୋଉଠି ଡାକ୍ତରମାନେ କାଶ ପାଇଁ ଔଷଧ ଦେଇ ଦେଇ ଥକିଗଲେ, ଜଗନ୍ନାଥଙ୍କ ତୁଳସୀ ସେଠି କାମ ଦେଲା।
ହଁ, ବହୁତ କାମ ଦେଲା। ହଁ, ମୋ ଛୁଆ ଏବେ ବହୁତ ଭଲ, କାଖ ହେଇଛି ମୋ ସ୍ୱାମୀଙ୍କ କୂଳରେ।
ଆଉ ସତ କଥା କହିବାକୁ ଗଲେ କାଶର ମୂଳ ଔଷଧ ହିଁ ତୁଳସୀ ଯେ, ସେଇଥିପାଇଁ ମହାପ୍ରଭୁ ସବୁ ଯାକ ସେ ଭେଷଜ ନା। ଆମ ଜଗନ୍ନାଥ ମହାପ୍ରଭୁ ଯୋଉ ଡାକ୍ତର, ତାଙ୍କୁ ଡାକ୍ତର ବୋଲି କୁହାଯାଏ, ସେ ହେଉଛନ୍ତି ଭେଷଜ, ଜେନେରାଲ ଫିଜିସିଆନ ସିଏ। ଆଉ ବଳଭଦ୍ର ହେଉଛନ୍ତି ସର୍ଜନ, ଆଉ ସିଷ୍ଟର ତ ମା ସୁଭଦ୍ରା। ଆଉ କ୍ୟାଣ୍ଟିନଟେ ଦରକାର ହସ୍ପିଟାଲରେ, ଏଇଟା ବଡ଼ ହସ୍ପିଟାଲ, ଇଏ କ୍ୟାଣ୍ଟିନଟେ ହେଲା ମହାଲକ୍ଷ୍ମୀଙ୍କର ହୋଟେଲଟା ଆନନ୍ଦ ବଜାର, ଆଉ କ'ଣ ନାଇଁ କି?
ମୋ ଝିଅ ହିଁ ଏଇଠି ଭଲ ହେଇଛି, ମୋ ଝିଅ ଏଇଠି ଭଲ ହେଇଛି। ମୁଁ ଏଇଠିକି ଆସୁଥିବି ମୋ ଝିଅକୁ ଧରିକି। ଆଉ ଗୋଟେ ଠାକୁରଙ୍କୁ ଡାକୁଛି ଜଗନ୍ନାଥକୁ, ମୋ କୂଳରେ ଗୋଟେ ପୁଅ ଦିଅନ୍ତୁ। ଝିଅ ଗୋଟେ ମାଗିଥିଲି, ଝିଅ ଦେଇଛନ୍ତି। ଆଉ ଗୋଟେ ପୁଅ ପାଇଁ ମାଗୁଛି, ପୁଅ ଗୋଟେ ଦିଅନ୍ତୁ। ଜୟ ଜଗନ୍ନାଥ।
ଖାଲି ମା ଗୁଡ଼ା ଖାଲି ମାଗି ମାଗି ବେଳ ଯାଉଛି କିରେ। ହଉ, ମାଗିଛ ତ ମାଗିଛ, ଟିକେ ଅରୁଣ ସ୍ତମ୍ଭ କୁଣ୍ଡେଇକି ମାଗିକି ଯାଅ। ଆଉ ଏଠି ହଉ ସମସ୍ତେ ଟିକେ ଆଶୀର୍ବାଦ କରିବେ, ମହାପ୍ରଭୁଙ୍କ ଇଚ୍ଛା, ଆଉ କ'ଣ ନା ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆମ ଘର ସମସ୍ତେ ଦେଖନ୍ତି, ମୋ ଶ୍ୱଶୁର, ମୁଁ, ମୋ ସ୍ୱାମୀ, ମୋ ଶାଶୁ, ମୋ ଝିଅ, ସମସ୍ତେ ଦେଖନ୍ତି ଜଗନ୍ନାଥ ଟିଭି। ସକାଳେ ଭଜନ ଦେଖନ୍ତି। ମୋ ଶ୍ୱଶୁର ଜଣେ ଗଛ ମଣିଷ, ସବୁବେଳେ ଗଛ ସେବା କରନ୍ତି, ଗଛ ଲଗାନ୍ତି ସବୁବେଳେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଆମର ସୁନାମଧନ୍ୟ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ ଏବଂ ନିଜକୁ ହଜେଇ ଦେବା, ଭିଜେଇ ଦେବା ଏବଂ ସେଇ କଥା ପ୍ରବାହରେ ଆମେ ମଜିଯିବା। ତେବେ ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ ଟିକେ ରକ୍ଷା କରିବା ନା କ'ଣ କହୁଛନ୍ତି? ସେଇ ପୁରୁଣା କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଦୁଇ ହାତ ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।